School not.
ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ବର୍ତ୍ତମାନ ନିର୍ବାଚନୀ ବିଗୁଲ ବାଜି ସାରିଛି, ତାରିଖ ଘୋଷଣା ହୋଇସାରିଛି। ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ଗଣତନ୍ତ୍ରର ଏକ ମହାନ ପର୍ବ, ଏକ ବଡ଼ ପର୍ବର ତାରିଖ ଘୋଷଣା ହୋଇସାରିଛି ଏବଂ ତାରିଖ ଘୋଷଣା ହୋଇସାରିବା ପରେ ଅନେକ କଟକଣା ଲାଗିସାରିଛି ଏବଂ ତାରିଖ ଘୋଷଣା ହୋଇସାରିବା ପରେ ସାଧାରଣ ନିର୍ବାଚନକୁ ନେଇ ଯେଉଁ ଉତ୍ସୁକତା ଥିଲା ଏବଂ ଯେଉଁ ତତ୍ପରତା ଥିଲା ତା ଆହୁରି ଧୀରେ ଧୀରେ ଅଧିକ ହୋଇସାରିଛି। ରାଜନୈତିକ ଦଳଗୁଡ଼ିକ କିଛି ଦିନ ଧରି ନିଜକୁ ଯେଭଳି ଭାବେ ପ୍ରସ୍ତୁତି କରୁଥିଲେ, ଏବେ ସେ ପ୍ରସ୍ତୁତି, କାରଣ ତାରିଖ ସାମ୍ନାକୁ ଆସିଗଲା, ଗୋଟେ ଟାର୍ଗେଟ ସାମ୍ନାକୁ ଆସିଗଲା, ଏହାପରେ ସେମାନଙ୍କର ପ୍ରସ୍ତୁତି ଆହୁରି ଅଧିକ ହୋଇଗଲା। ଦଳର ନେତା, କର୍ମୀ, ଅନ୍ୟ କାର୍ଯ୍ୟକର୍ତ୍ତାମାନେ ସେମାନଙ୍କର ଯେଉଁ କାମ ରହିଛି ତାକୁ ଆହୁରି କିଭଳି ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ସେମାନେ ଆଗକୁ ବଢ଼ିଛନ୍ତି। ଏବଂ ଏହା ସହିତ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିସାରିଛି, ନିର୍ବାଚନକୁ ନେଇ ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ, ଯେଉଁ କଥା କଟାକଟି, ସେସବୁ ଧୀରେ ଧୀରେ ଆଗକୁ ଆହୁରି ବଢ଼ିବ। ଏସବୁକୁ ନେଇ ଆଜି ଆମର ଏ ମହାବିତର୍କ ବାଜିଲା ନିର୍ବାଚନୀ ବିଗୁଲ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଆଜିର ଅତିଥିମାନେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି କଂଗ୍ରେସରୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ବିଜୁ ଜନତା ଦଳରୁ ଶ୍ରୀଯୁକ୍ତ ମିହିର ରାୟ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ ଶ୍ରୀଯୁକ୍ତ ସରୋଜ ସାମଲ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ତ ପଞ୍ଚାନନ କାନୁନଗୋ ଠାରୁ ଆଲୋଚନା ଆରମ୍ଭ କରିବା। ଜଣେ ଅଭିଜ୍ଞ ବରିଷ୍ଠ, ନିର୍ବାଚନକୁ ନେଇ ଅନେକ ଅଭିଜ୍ଞତା ରହିଛି। ସାର୍, ଆଜି ବିଗୁଲ ବାଜିଗଲା, କାଲିଠୁ କ'ଣ କାମ ରାଜନୈତିକ ଦଳମାନଙ୍କର, ବିଶେଷ କରି ଆପଣଙ୍କର କ'ଣ କାମ?
ପ୍ରଥମ କାମ ହେବ ଯେ ପ୍ରାର୍ଥୀ ଚୟନ କରିବା। ଯେଉଁ ଆସିଛି, ଯେଉଁ ଦଳମାନଙ୍କର ଦଳ ପାଖରେ ଯାହା ସବୁ ଆସିଛନ୍ତି, ଆମର ପ୍ରାର୍ଥୀ ଚୟନ ଆରମ୍ଭ ହେବା ଦରକାର।
ଆଜ୍ଞା,
ଶୀଘ୍ର ଶୀଘ୍ର ହେବ ନିଶ୍ଚୟ। ଏବଂ ପ୍ରଥମ ପର୍ଯ୍ୟାୟ ଯେହେତୁ 13 ତାରିଖରେ ଆସୁଛି, ତାଙ୍କୁ ଅଧିକ ସୁଯୋଗ ଦେବା ପାଇଁ ସେଇ ପ୍ରଥମ ପର୍ଯ୍ୟାୟ ପାଇଁ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ବିଧାନସଭା ଆଉ ଲୋକସଭା, ତା ପାଇଁକି ପ୍ରାର୍ଥୀ ଚୟନ ହେଉଛି ପ୍ରଥମ କାମ। ପ୍ରାର୍ଥୀ ଚୟନ ପରେ ସାଙ୍ଗେ ସାଙ୍ଗେ ସମସ୍ତ ପ୍ରସ୍ତୁତି ମାନେ ଆମର ପ୍ରଚାର ପ୍ରସ୍ତୁତି, ପ୍ରଚାର ବିଭାଗରେ ପ୍ରଚାରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ତାର ମଧ୍ୟ କାର୍ଯ୍ୟ ଆରମ୍ଭ କରିବେ।
ଆଜ୍ଞା,
ଏଗୁଡ଼ିକ ହେଉଛି ପ୍ରାଥମିକତା ବର୍ତ୍ତମାନ ପାଇଁ।
ଓକେ, ବିଲକୁଲ। ସାର୍, ଆପଣଙ୍କର ଦଳର ସେସବୁ କାର୍ଯ୍ୟ କେମିତି ଚାଲିଛି, କେତେ ଦୂର ଆଗେଇ ଗଲାଣି?
ଶୁଣନ୍ତୁ, ଆମର ପ୍ରଥମ କଥା ହେଲା, ଆମେ ସମସ୍ତେ ଜାଣିଛନ୍ତି, ଏଟା ଲୁଚେଇବାର କିଛି ନାହିଁ, ଆମର ଗୋଟେ ୱାର୍ ରୁମ୍ ପ୍ରତିଷ୍ଠା ହେଇଛି ଲଢ଼େଇ ପାଇଁକି।
ହଁ,
ଆମେ ଗୋଟେ ପ୍ରସ୍ତୁତ କରିଛୁ, ଯେଉଁଠି ମୁଁ ନିଜେ ମଧ୍ୟ ତା ଦେହରେ ସମ୍ପୃକ୍ତ ଅଛି। ଏବଂ ସେଇ ୱାର୍ ରୁମ୍ରୁ ଆମର କାର୍ଯ୍ୟ ଆରମ୍ଭ ହେଇଗଲାଣି, ବହୁତ ଦିନ ହେଲାଣି।
ହୁଁ
ଏପରିକି ଆମେ ତଳ ସ୍ତର ପର୍ଯ୍ୟନ୍ତ ଆମେ ପରୀକ୍ଷା କରୁଛୁ, ସମସ୍ତେ ଆମ ସାଙ୍ଗରେ ଥିବା, ସମ୍ପର୍କରେ ଥିବା ଲୋକମାନେ କେଉଁ କେଉଁମାନେ ଅଛନ୍ତି, ଆମର ପଞ୍ଚାୟତ ଲେବୁଲର, ବ୍ଲକ ଲେବୁଲର, ପଞ୍ଚାୟତ ଲେବୁଲର, ଏପରିକି ଗ୍ରାମ ବୁଥ ଲେବୁଲର ମଧ୍ୟ ଏ କଥାକୁ ଆମେ ତିଆରି କରି ଚାଲିଛୁ। ମୋ ପାଖରେ ଯାହା କାଲି ସୁଦ୍ଧା ଖବର, ଯାହା ୱାର୍ ରୁମ୍ର ଖବର ନେଉଥିଲି, ପାଖାପାଖି 9ଟା ପାର୍ଲାମେଣ୍ଟ ସିଟ୍ ଏବଂ 90ଟା ଆସେମ୍ବଲି ସିଟ୍ରେ ଆମର ପ୍ରସ୍ତୁତି ପ୍ରାୟତଃ ସରିଯାଇଛି, ମାନେ ଭଲ ଭାବରେ ଅଛି।
ହୁଁ
ଆମେ ଯେଉଁଥିରେ ଦେଖୁଛୁ ଯେ ଏଇ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଦଳ ଆମର ମଜବୁତ ଅଛି ଲଢ଼େଇ କରିବା ପାଇଁ।
ଆଜ୍ଞା, ବିଲକୁଲ। ତ ସରୋଜ ସାମଲ, ଆପଣ କେତେ ପ୍ରସ୍ତୁତ? ଯେମିତି ସାର୍ କହିଲେ ଯେ କାଲିଠୁ ପ୍ରଥମ କାମ ଏହା ଯେ ପ୍ରାର୍ଥୀ ଚୟନ କରିବା, ଫାଇନାଲାଇଜ୍ କରିଦେବା।
ଦେଖନ୍ତୁ ମନୋଜ ବାବୁ, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ନ୍ୟାସନାଲ୍ ପଲିଟିକାଲ ପାର୍ଟି ଏବଂ ଆମେ ବିଗତ 10 ବର୍ଷ ଧରି ଦେଶରେ ଯେଉଁ ସାମଗ୍ରିକ ସାମୂହିକ ଉନ୍ନତି କରିଛୁ, ସେ କଥା ଅଲରେଡ଼ି ଆମେ ଲୋକ ଦେଶର ଜନତାଙ୍କୁ ଏବଂ ରାଜ୍ୟବାସୀଙ୍କୁ ଜଣାଇ ସାରିଛୁ।
ଓକେ, ହଁ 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 ହଁ
ଆଉ ଆମେ ଓଡ଼ିଶା ପରିପ୍ରେକ୍ଷୀରେ 147 ବିଧାନସଭାରେ ଲଢ଼ିବୁ ଏବଂ 21 ଲୋକସଭା ସିଟ୍ରେ ଲଢ଼ିବୁ।
ହଁ।
ସେ
ଏବେ ବି ସାର୍ କୋଉଠି ନା କୋଉଠି ସେ ପ୍ରଶ୍ନ ଚିହ୍ନଟେ ରହିଛି, ଲୋକେ ତାକୁ ନେଇକି ଏବେ ବି ଚର୍ଚ୍ଚା କରୁଛନ୍ତି, ସେ ଥମିନି, ଏଣ୍ଡ ହେଇନି ଯେ ଆପଣ କୋଉଠି କ'ଣ ପ୍ରାର୍ଥୀ ଦେବେ।
ନାଇଁ, ଦେଖନ୍ତୁ, ସେଇଟା ଦଳର ଆମର ଓଡ଼ିଶାର ଯିଏ ହେଉଛନ୍ତି ସଭାପତି ମନମୋହନ ସାମଲଜୀ, ସେ ଅଲରେଡ଼ି ବାରମ୍ବାର ମିଡ଼ିଆ ଆଗରେ କହିଛନ୍ତି ଆମେ 147 ସିଟ୍ରେ ଲଢ଼ୁଛୁ MLA ଲାଗି, 21 ସିଟ୍ରେ ଲଢ଼ୁଛୁ MP ଲାଗି।
ହଁ ହଁ ହଁ
ତା ସହିତ ଦଳର ଯିଏ ରାଷ୍ଟ୍ର ତରଫରୁ ଯିଏ ଅଛନ୍ତି ପ୍ରଭାରୀ, ଯିଏ ସହପ୍ରଭାରୀ, ସେମାନେ ଯେତେବେଳେ ସବୁ ଜିନିଷ ପବ୍ଲିକ ଡୋମେନରେ କ୍ରିଷ୍ଟାଲ କ୍ଲିଅର ମ୍ୟାନରରେ ଆର୍ଟିକୁଲେସନ୍ କରିସାରିଲେଣି, ତାପରେ ମୁଁ ଭାବୁଛି ମେଣ୍ଟକୁ ନେଇ କୌଣସି ଦ୍ୱନ୍ଦ୍ୱ ମନରେ ରହିବା ଉଚିତ ନୁହେଁ, କାରଣ ଦଳର ନିଷ୍ପତ୍ତି ଏଇମାନେ ହିଁ ନିଅନ୍ତି।
ହଁ ହଁ ହଁ। ଓକେ। ଆପଣ ଦେଖୁଛନ୍ତି ଅମିତ ଶାହାଙ୍କୁ, ଅମିତ ଶାହ ଗୋଟେ କନକ୍ଲେଭରେ ଯେଉଁଭଳି ଢଙ୍ଗରେ କହିଲେ, ତ ତା ଚର୍ଚ୍ଚାକୁ ଜମା ବି ସେଇଠି ଥମ୍ କରିଦେଇନି।
ଯେତେବେଳେ ନାଇଁ, ଦେଖନ୍ତୁ, ଅମିତ ଶାହାଜୀ ଯାହା କହିଛନ୍ତି ସେ କେବେ ହେଲେ ବି କହିନାହାନ୍ତି ଯେ ଓଡ଼ିଶାରେ ମେଣ୍ଟ ହେବ, ସେ କଥା ଆଦୌ ସେ କହିନାହାନ୍ତି, ସେ କହିନାହାନ୍ତି।
ହଁ ହଁ ହଁ। ନାଇଁ, କହିନାହାନ୍ତି।
ତେଣୁ ଆମେ କେବଳ କିଛି ଲୋକ, ସେମାନେ କିଛି ବୁଦ୍ଧିଜୀବୀ, ସେମାନେ କ'ଣ କରୁଛନ୍ତି, ସ୍ପେକୁଲେସନ୍ କରୁଛନ୍ତି।
ହଁ ହଁ। ଓକେ ଓକେ।
ତେଣୁ ଯେତେବେଳେ ଦଳର ଜଣେ ହେଉଛି ଆମ ଦଳର ଓଡ଼ିଶାର ଯିଏ ସଭାପତି ଅଛନ୍ତି ମନମୋହନ ବାବୁ କହିସାରିଛନ୍ତି, ପ୍ରଭାରୀ କହିସାରିଛନ୍ତି, ସହପ୍ରଭାରୀ କହିସାରିଛନ୍ତି, ଆମେ ତେଣୁ 147
ହଁ। ଓକେ, ଅଲମୋଷ୍ଟ ଆପଣ ସବୁ ଜାଗାରେ ପ୍ରାର୍ଥୀ ଦେବେ, ପାଖାପାଖି ଫାଇନାଲ ଲିଷ୍ଟ ହେଇଗଲାଣି ବୋଧ ହୁଏ।
ଆମର ଫାଇନାଲ ଲିଷ୍ଟ ସରିଛି ଏବଂ ଆମର ଯେଉଁ ଅଛି ସେଣ୍ଟ୍ରାଲ ଇଲେକ୍ସନ୍ କମିଟି, ସେ କମିଟି ପାଖକୁ 147 ଜାଗାରୁ କିଏ MLA ପ୍ରାର୍ଥୀ ହେବେ, 21 ଜାଗାରୁ କିଏ MP ପ୍ରାର୍ଥୀ ହେବେ, ସେଟାକୁ ପଠେଇ ଦିଆହେଇଛି ସେଣ୍ଟ୍ରାଲରେ ଥିବା ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ପାଖକୁ।
ହଁ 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 ହଁ
ସେମାନେ ତାହା ଉପରେ ନିଷ୍ପତ୍ତି ନେଇନାହାନ୍ତି, ସେମାନେ ନିଷ୍ପତ୍ତି ନେବେ ଏବଂ ସେମାନେ ମୋହର ମାରିଲା ପରେ ଆମେ ଡିକ୍ଲେୟାର କରିବୁ।
ହଁ ହଁ। ଓକେ, ତ ମିହିର ରାୟ, ଆପଣ କେତେ ପ୍ରସ୍ତୁତ ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ପ୍ରଥମେ ଯେତେବେଳେ ନିର୍ବାଚନ ତାରିଖ ଆଜି ଘୋଷଣା କରାଯାଇଛି ଏବଂ ନିର୍ବାଚନ ତାରିଖ ଆଜି ସମସ୍ତେ ଜାଣିଥିଲେ ଯେ କି ଏଇଟା ଗୋଟେ ପ୍ରତୀକ୍ଷିତ ଥିଲା ଏବଂ ଘୋଷଣା ହେଇଥିଲା ଯେ ଆଜିର ଦିନରେ ତାରିଖ ଘୋଷଣା କରାଯିବ ଏବଂ ଟିକେ ଆଶା କରାଯାଉଥିଲା ଯେଉଁ ତାରିଖଟି ଆଉ ଟିକେ ଜଲ୍ଦି ହେବ।
ହଁ ହଁ ହଁ। ହୁଁ
ଯେତେବେଳେ ଆମର ମେ 13 ତାରିଖରେ ଫାର୍ଷ୍ଟ ଫେଜ୍ରେ ଓଡ଼ିଶାରେ ଚାରିଟି ଫେଜ୍ରେ ନିର୍ବାଚନ ହେବ ବୋଲି ଆଜି ଯେଉଁ ତାରିଖ ଘୋଷଣା କରାଯାଇଛି ଏବଂ ମେ 13 ତାରିଖ, ମେ 13 ତାରିଖର ମାନେ ଆମେ ଭାବୁଛୁ ଯେ କି ଯେ ଏଇଟା ବର୍ତ୍ତମାନ ଏବେ ବି ମେ ତାରିଖ ଧରିଲେ ଆପଣ 13 ତାରିଖ ଯଦି ଧରିବା, ଆପଣ ପାଖାପାଖି ମାନେ 2 ମାସରୁ କିଛି କମ୍ ସମୟ ରହିଛି।
ହୁଁ ହୁଁ
ତେଣୁକରି ଇଏ ଯେଉଁ ଆମେ ଭାବୁଥିଲୁ ତାର ଆଉ ଟିକେ ଆଗରୁ ଯେ ନିର୍ବାଚନ ଡେଟ୍ ଆସିବ ଗୋଟେ ମାନେ ଦିଅ ଏବଂ ଯେଉଁ ଶେଷ ହେଉଛି ଯେଉଁ ଜୁନ୍ 1ରେ ପର୍ଯ୍ୟନ୍ତ ଯେଉଁଟା ଯାଉଛି, ସେଇଟା ମଧ୍ୟ ମାନେ ବହୁତ ଷ୍ଟ୍ରେଚ୍ ହେଇଛି। ତେଣୁକରି ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଏଥିରେ ବହୁତ ସମୟ ଆହୁରି ଅଛି, କିନ୍ତୁ ଯେଉଁ ପ୍ରସ୍ତୁତି କଥା ଆମେ ଯଦି ଆସିବା ଯେ ପ୍ରସ୍ତୁତି ମାନେ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି ଏବଂ ସମସ୍ତ ଜିନିଷ ପ୍ରସ୍ତୁତି ହେଇକି ରହିଛି ଏବଂ ବିଜୁ ଜନତା ଦଳର ଯେଉଁ ଜିନିଷ ରହିଛି, ଯେମିତି କହୁଥିଲେ ଯେ କି ଆମର ବିଜେପିର ପ୍ରବକ୍ତା ବନ୍ଧୁ ଯେଉଁଟା କହୁଥିଲେ, ସେମାନଙ୍କର ହେଉଛି ଜାତୀୟ ଦଳ, ଆମେ ହେଉଛୁ ଗୋଟେ ଆଞ୍ଚଳିକ ଦଳ ଏବଂ ଓଡ଼ିଶାର ସ୍ୱାର୍ଥ ହେଉଛି ଆମର ସର୍ବୋପରି।
ହୁଁ ହୁଁ ହୁଁ
ତେଣୁକରି ଆମର ଯେଉଁ ଲଗାତାର ଭାବରେ ପାଞ୍ଚ ପାଞ୍ଚ ଥର ଧରି ଏ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ଗଠନ କରିଛି, ରାଜ୍ୟବାସୀ ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ପ୍ରତିଥର ନିର୍ବାଚନରେ ତାଙ୍କର ଯେଉଁ ମୁଖ୍ୟ ମୁଦ୍ଦା ବିଜୁ ଜନତା ଦଳର ରହିଛି ସେଇଟା ହେଉଛି ରାଜ୍ୟ ସରକାରଙ୍କର ଉପଲବ୍ଧି, ରାଜ୍ୟ ସରକାରଙ୍କର ପରଫର୍ମାନ୍ସକୁ ନେଇକି ସେମାନେ ନିର୍ବାଚନ ସବୁବେଳେ ଆମେମାନେ ଯାଉଛୁ ଏବଂ ଏଥର ମଧ୍ୟ କୌଣସି ପରିବର୍ତ୍ତନ ହେବନି।
ହୁଁ ହୁଁ। ଓକେ। ହଁ
ଏଥର ମଧ୍ୟ ଠିକ୍ ସେଇ ଆମ ଇଏ ଆମେ କିଭଳି ଭାବରେ ଲଗାତାର ଭାବରେ ଯେଉଁ ଗତ 5 ବର୍ଷରେ କ'ଣ କ'ଣ ବିଶେଷ ଭାବରେ କି କି ସ୍ତରରେ ଆମେ ଉପଲବ୍ଧି କରିଛୁ, କେଉଁଭଳି ଭାବରେ ପ୍ରତ୍ୟେକ ବର୍ଗର ଲୋକଙ୍କୁ ଆମେ ତାଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାରେ ସହାୟକ ହେଇପାରିଛୁ, ଏଇଗୁଡ଼ିକ ତଥ୍ୟ କେମିତି ଗୋଟେ ଓଡ଼ିଶା ରୂପାନ୍ତରଣ ହେଇଛି ଗୋଟେ ଅର୍ଥ ବଳକା ରାଜ୍ୟରୁ ଗୋଟେ ଅର୍ଥ ସରପ୍ଲସ୍ ଷ୍ଟେଟ୍ ବା ଫାଇନାନ୍ସ ଡେଫିସିଟ୍ ରାଜ୍ୟରୁ ଗୋଟେ ସରପ୍ଲସ୍ ହେଇଛି।
ହଁ ହଁ ହଁ। ଓକେ, ମାନେ ଏସବୁ କଥା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ।
ଆପଣ ରାଇସ୍ ପ୍ରଡକ୍ସନରେ ମଧ୍ୟ ଗୋଟେ ବଳକା ରାଜ୍ୟରେ ପରିଣତ ହେଇଛି।
ହଁ।
କିଭଳି ଭାବରେ ଗୋଟେ ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଦ୍ୱିତୀୟ ଶ୍ରେଷ୍ଠ ଆକର୍ଷଣ ହେଇପାରିଛି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଏବଂ ବିଭିନ୍ନ ଯେଉଁ ଉପଲବ୍ଧି ସବୁ ରହିଛି, କେମିତି ଯେଉଁ ସୋସିଆଲ ସିକ୍ୟୁରିଟି କ୍ଷେତ୍ରରେ ଆପଣ କହିବେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କିଭଳି ଭାବରେ ଗୋଟେ ଐତିହାସିକ ଦିଗରେ ଆଗେଇଛି।
ଓକେ। ହଁ ହଁ ହଁ
ପାଖାପାଖି 4 କୋଟି ଜନତାଙ୍କୁ ଗୋଟେ ସ୍ୱାସ୍ଥ୍ୟ ସୁରକ୍ଷା କବଚ ଦେବାରେ ସକ୍ଷମ ହେଇଛି।
ହଁ,
ଏସବୁ ପ୍ରସଙ୍ଗ ଲୋକମାନଙ୍କ ଜନମାନସରେ ରହିଛି। ଆମକୁ ଗୋଟେ ଲୁକ୍ରେଟିଭ ଗୋଟେ ଇସ୍ତହାର ଦେଇ ଲୋକଙ୍କୁ ଆକର୍ଷଣ କରିବାର ଆବଶ୍ୟକତା ନାହିଁ।
ଓକେ,
ଯଦିଓ ଆମର ଇସ୍ତହାର ରହିବ, କିନ୍ତୁ ଆମକୁ ସେଭଳି କାରଣ ନା ଆମେ ସବୁ ଜିନିଷ ଲୋକ ଜାଣିଛନ୍ତି ଯେ ଏ ସରକାର ଡେଲିଭରି କରିଛନ୍ତି।
ହଁ ହଁ, କିନ୍ତୁ ତଥାପି ଲୋକଙ୍କୁ ଜଣାଇବାକୁ ପଡ଼ିବ ବିଲକୁଲ।
ଡେଫିନେଟଲି।
ତଥାପି ପ୍ରଭୁ କଲ୍ୟାଣ ମହାପାତ୍ର ସାର୍, ଆପଣଙ୍କର ଏତେ ଦିନର ଅଭିଜ୍ଞତାରେ ଆପଣ କ'ଣ ଭାବୁଛନ୍ତି ଯେ କାଲିଠୁ କ'ଣ ହେବ? ମାନେ ଆପଣଙ୍କୁ କ'ଣ ଲାଗୁଛି ରାଜନୈତିକ ଦଳ ଗୁଡ଼ିକ କେମିତି ଆଗକୁ ବଢ଼ିବେ? ସମସ୍ତେ ସମସ୍ତଙ୍କ କଥା କହିଲେ।
ତ ଶୁଣିଲେ ଆପଣ କିଭଳି ଭାବରେ ସେମାନଙ୍କର ପ୍ରକ୍ରିୟା ଆରମ୍ଭ ହେବ। ତାମାନେ ଅନ୍ତତଃ ମୁଁ ଖାଲି ଏଭଳି ଭାବରେ ଆରମ୍ଭ କରିବା ପାଇଁ ଚାହୁଁଛି, ଲୋକମାନେ ଅନ୍ତତଃ ଖବରକାଗଜରେ ଖବର ପଢ଼ିବେ ହେବେ, କାହିଁକିନା ଏ ଯେଉଁ ବିଜ୍ଞାପନ କାଗଜରେ ପରିଣତ ହେଇଥିଲା, ସେ ଆପଣଙ୍କ ଟିଭି ହେଉ ଖବରକାଗଜ ହେଉ, ଲୋକମାନେ ଯେଉଁ ବିରକ୍ତି ପ୍ରକାଶ କରୁଥିଲେ, କାହିଁକିନା ଖବରକାଗଜରେ ଆଉ ଖବର ନଥିଲା, ତଥ୍ୟ ନଥିଲା।
ହୁଁ ହୁଁ ହୁଁ
ନା, ମୁଁ ଖାଲି କହିବା କଥା ହେଉଛି, ଏଇଟା ଗୋଟେ ଲାଇଟର ଭେନ୍ରେ କହିଲି, ମାନେ ଇଏ ଲଘୁ ମନ୍ତବ୍ୟ ଯେ କଟକଣା ଜାରି ହେଇଗଲା।
ହୁଁ ହୁଁ
କଟକଣା ଜାରି ହେଇଗଲା ଫଳରେ ଯେଉଁ ସରକାରଙ୍କ ଯୋଜନା, କାର୍ଯ୍ୟକ୍ରମ, ଲୋକାର୍ପଣ ଉତ୍ସବ, ଶିଳାନ୍ୟାସ, ୟା ଉପରେ ସବୁ କଟକଣା ଜାରି ହେଇଗଲା।
ହୁଁ ହୁଁ
ଏଥିରୁ କ୍ଷାନ୍ତ ହେବେ ସରକାର। ଏଣୁ ଆଉ କୌଣସି ସରକାରୀ କାର୍ଯ୍ୟକ୍ରମ ଘୋଷଣା କରାଯାଇ ପାରିବନି।
ଓକେ,
ଆଉ ଯେଉଁ ଆଦର୍ଶ ଆଚରଣ ବିଧି ଲାଗୁ ହେବ।
ହୁଁ
ଆପଣ ଜାଣିଛନ୍ତି ପ୍ରଚଣ୍ଡ ଗ୍ରୀଷ୍ମ କାଳରେ ଏ ନିର୍ବାଚନ ହେଉଛି।
ହୁଁ
ଆପଣଙ୍କର ଆରମ୍ଭ ହେବ ଏଇ ମାର୍ଚ୍ଚ ମାସରୁ ଆରମ୍ଭ ହୋଇକି ଜୁନ୍ 1ରେ ସରିବ ନିର୍ବାଚନ ପ୍ରକ୍ରିୟା।
ସରିବ, ହଁ,
ତେଣୁ ଇଏ ବିଶେଷ କରି ଖରା ଦିନ ଭିତରେ ହେଉଛି ନିର୍ବାଚନ।
ହୁଁ ହୁଁ
ଏଣୁ ତାତି ତ ନିଶ୍ଚିତ ଭାବରେ ଗ୍ରୀଷ୍ମର ତାତି ରହିବ, ରାଜନୈତିକ ତାତି ମଧ୍ୟ ବୃଦ୍ଧି ପାଇବ, କାହିଁକିନା ପରିବର୍ତ୍ତିତ ପରିସ୍ଥିତିରେ ଯେଭଳି ଭାବରେ ଏଇକ୍ଷଣି ସମଗ୍ର ଭାରତବର୍ଷ କଥା କହୁଛି, ଆମ ଦେଶର ଯେଉଁ ରାଜନୈତିକ ପୃଷ୍ଠଭୂମି ଅଛି ସେଥିରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ଆଉ NDA, ଏ ପାଖରେ କଂଗ୍ରେସ ଆଉ ଏ ଯେଉଁ ଇଣ୍ଡି ମେଣ୍ଟ ବା ଏ ଯେଉଁ ମହାଗଠବନ୍ଧନ ହେଇଛି ସେମାନେ। ଏଣୁ ମୋର ଖାଲି କହିବା କଥା ଯେ କହୁଥିଲେ ମିହିର ବାବୁ କହୁଥିଲେ ଯେ ସରକାର ସବୁ ଯାହା ଯାହା ଉପଲବ୍ଧି କରିଛନ୍ତି।
ହୁଁ
ଏ ନିର୍ବାଚନର କଥା ହେଉଛି ଯେ ନିର୍ବାଚନ ହେଉଛି ଗୋଟେ ପରୀକ୍ଷା ରାଜନୈତିକ ଦଳ ଆଉ ନେତାମାନଙ୍କ ପାଇଁ। ସେଥିରେ ସେମାନଙ୍କ ପରୀକ୍ଷା ସେ ଯେଉଁ ଦେଇଛନ୍ତି, ସେ ପରୀକ୍ଷାରେ କେମିତି କ'ଣ ପରଫର୍ମ କରିଛନ୍ତି, ପରୀକ୍ଷାରେ କିଭଳି ଭାବରେ ଲେଖିଛନ୍ତି, ତା'ର ଫଳାଫଳ ବାହାରିବ ନିର୍ବାଚନ ଫଳାଫଳରେ।
ହୁଁ ହୁଁ
ଏଣୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଘୋଷଣା କରିଛନ୍ତି, ଲୋକାର୍ପଣ କରିଛନ୍ତି, ଯାହା ସବୁ କରିଛନ୍ତି ଲୋକଙ୍କ ପାଇଁ, ଲୋକଙ୍କ ପାଖରେ ସେ କିଭଳି ଭାବରେ ପହଞ୍ଚିଛି, ଲୋକ ତାକୁ କିଭଳି ଭାବରେ ଗ୍ରହଣ କରିଛନ୍ତି, ଏସବୁର ମୂଲ୍ୟାୟନ କରିବେ ସାଧାରଣ ଭୋଟର ନିର୍ବାଚନରେ ମତଦାନ କରିକି।
ହୁଁ
ଏଣୁ ନିର୍ବାଚନ ଫଳାଫଳରୁ ହିଁ ପ୍ରମାଣିତ ହେବ ଯେ କେଉଁ ଜିନିଷଟାକୁ ଲୋକମାନେ, ଭୋଟରମାନେ ଗ୍ରହଣ କରୁଛନ୍ତି, କେଉଁଟାକୁ କରୁନାହାନ୍ତି।
ଆଜ୍ଞା ଆଜ୍ଞା,
ମୋର କହିବାର କଥା ଯେ ଆମେ ସରକାର ଯିଏ ବି କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଆମେ କ'ଣ କରୁଛନ୍ତି ଆମେ ଲୋକଙ୍କ ପାଇଁ, କିନ୍ତୁ ଲୋକଙ୍କ ପାଖରେ ସେ କେତେ ଦୂର ପହଞ୍ଚିଛି, ଲୋକ ତା ଦ୍ୱାରା କେତେ ଉପକୃତ ହେଇଛନ୍ତି, ସେମାନେ କେତେ ଖୁସି ହେଇଛନ୍ତି, ତାର ଫିଡ଼ବ୍ୟାକ୍ଟା, ତାର ପ୍ରତିଫଳନଟା ମିଳିବ କେଉଁଥିରେ?
ଉପକୃତ,
ଭୋଟରେ।
ଓକେ,
ଯଦି ତାକୁ ଲୋକମାନେ ଠିକ୍ ଭାବରେ ଗ୍ରହଣ କରିଥିବେ। ଆମେ କହୁଛୁ ଯେ ହଁ, ଆମେ ବହୁତ ଶିଳ୍ପାୟନ କରୁଛୁ, ବହୁତ ରୋଜଗାର ଯୋଗାଇ ଦେଇଛୁ, ପ୍ରକୃତରେ ଲୋକ ଯଦି ରୋଜଗାର ପାଇଛନ୍ତି ତାହେଲେ ଖୁସି ହେଇକି ସେ ତାଙ୍କର ଭୋଟ ଦେବେ।
ହଁ
ଯଦି ନ ଦେବେ ତାହେଲେ ଜଣାପଡ଼ିବ ଯେ ନା, ପ୍ରକୃତରେ ସରକାର ଯେଉଁଟା କରିଛନ୍ତି ସେଥିରେ ଲୋକମାନେ।
ସାର୍, ଏ ପ୍ରକ୍ରିୟାଟା ମାନେ ଆଜିଠୁ ତ ତାରିଖ ଘୋଷଣା ହେଲା, ବିଗୁଲ ବାଜିଗଲା, କାଲିଠୁ ଯେତେବେଳେ ଏ ପ୍ରକ୍ରିୟା ଧୀରେ ଧୀରେ ରାଜନୈତିକ ଦଳଗୁଡ଼ିକ ଆହୁରି ଅଧିକ କରିବେ, ତାପରେ ଲୋକମାନଙ୍କ ପାଖକୁ ଯିବେ, ଭୋଟ ମାଗିବେ, ସେତେବେଳେ ହିସାବ ନିକାଶଟା ଭୋଟରମାନେ କରିବେ ଯେ ପ୍ରକୃତରେ ଇଏ କ'ଣ କରିଛନ୍ତି, କ'ଣ କରିନାହାନ୍ତି।
ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି ମୁଁ ତାକୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଏଇକ୍ଷଣି ନିର୍ବାଚନ ଘୋଷଣା ହେଇଗଲା ପରେ କ'ଣ କି ଗୋଟେ ମାହୋଲ, ଯେଉଁ ଆବହାୱା ବା ପରିବେଶଟା ସମ୍ପୂର୍ଣ୍ଣ ବଦଳିଯାଏ, ଆଉ ସରକାରଙ୍କର ନିୟନ୍ତ୍ରଣ ରହେ ନାହିଁ।
ହୁଁ
ଏଣୁ ଇଏ ନିର୍ବାଚନ କମିଶନଙ୍କ ନିୟନ୍ତ୍ରଣରେ ରହିଗଲା, ତାଙ୍କ ନିୟନ୍ତ୍ରଣରେ ଆଇନ ଶୃଙ୍ଖଳା ପରିସ୍ଥିତି, ପୋଲିସ ବାହିନୀ ବା ଏସବୁ ରହିଗଲା।
ଆଜ୍ଞା, ହଁ
ଏଣୁ ଏ ସମୟରେ ଯେଉଁ ନିର୍ବାଚନରେ ଯିବେ, ପ୍ରଚାର ପ୍ରସାର କରିବେ, ପ୍ରଚାର ଅଭିଯାନ କରିବା ପାଇଁ ଯେତେବେଳେ ପ୍ରାର୍ଥୀମାନେ ଯିବେ, ସେତେବେଳେ ଯେଉଁ କଟକଣାଟି ଥାଏ ବା ଯେଉଁ ଭୟଟି ଥାଏ ସେ ଅନେକ ପରିମାଣରେ କମିଯାଏ ସାଧାରଣ ଭୋଟରଙ୍କ ମନରେ।
ହଁ
ଏଣୁ ସେତେବେଳେ କାହିଁକିନା ସିଏ ଆଉ ମନ୍ତ୍ରୀ ନଥାନ୍ତି, କାରଣ ମନ୍ତ୍ରୀ ଥିଲେ ବି ବସ୍ତୁତ ନଥାନ୍ତି, କାହିଁକିନା ସେ ତ ନିୟନ୍ତ୍ରଣ ହେଉଛି ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ କମିଶନଙ୍କର।
ହଁ ହଁ ଆଜ୍ଞା, ହଁ
ଏଣୁ ସେଇଥିପାଇଁ ଲୋକଙ୍କର ପ୍ରକୃତରେ ତାଙ୍କ ଆଭିମୁଖ୍ୟର ପ୍ରତିଫଳନ ଘଟିଥାଏ। ଆପଣ ସେଇଟାକୁ ସମ୍ଭବତଃ କହିବା ପାଇଁ ଚାହୁଁଥିଲେ।
ହଁ ହଁ
ପ୍ରକୃତରେ ସେତିକିବେଳେ ନେତାମାନେ ସମ୍ମୁଖୀନ ହୁଅନ୍ତି ପ୍ରକୃତରେ ଭୋଟରଙ୍କର ଯେଉଁ କ'ଣ ଆଭିମୁଖ୍ୟ, ପ୍ରକୃତ ଆଭିମୁଖ୍ୟର ସମ୍ମୁଖୀନ ହୁଅନ୍ତି।
5 ବର୍ଷ ପରେ ପୁଣି ଥରେ ସେ ସମୟ ଆସି ସାରିଛି ଏବଂ ତାରିଖ ସମସ୍ତଙ୍କ ସମ୍ମୁଖକୁ ଆସି ସାରିଛି ଏବଂ ଟାର୍ଗେଟ ଗୋଟେ ତାରିଖର ଆସି ସାରିଛି ସମସ୍ତଙ୍କ ସମ୍ମୁଖକୁ। ରାଜନୈତିକ ଦଳଗୁଡ଼ିକ ସେଇ ଅନୁସାରେ ଆଗକୁ ବଢ଼ିବେ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କ ପାଖକୁ ଯିବା। ସାର୍, ଆମେ ସବୁବେଳେ କହିଛେ ଯେ କିଭଳି ଭାବେ ଗୋଟେ ମାନେ ମୁକ୍ତ ଅବାଧ ନିର୍ବାଚନ ହୋଇପାରିବ, ସୁରକ୍ଷିତ ଭାବେ ସବୁକିଛି ପ୍ରକ୍ରିୟା ଠିକ୍ ରୂପେ ହେଇପାରିବ, କିନ୍ତୁ ପ୍ରତି ନିର୍ବାଚନରେ ସେସବୁ ହୋଇପାରେ ନା। ରାଜନୈତିକ ଦଳର ନେତା କର୍ମୀଙ୍କ ମଧ୍ୟରେ ଯେଉଁ ପାଟିତୁଣ୍ଡ ହୁଏ, ଯାହା ଯାହା ହୁଏ ସମସ୍ତେ ଦେଖିଛନ୍ତି ଏବଂ ଗୋଟେ ଗୋଟେ ସ୍ଥାନରେ ତ ମାନେ ଏମିତି କୁହାଯାଏ ସମ୍ବେଦନଶୀଳ ବୁଥ୍, ଅତି ସମ୍ବେଦନଶୀଳ ବୁଥ୍, ଏଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପଡ଼ିବ। ଏସବୁ ଏଥର ବି ହେବ।
ଏହା ସତ୍ୟ। ନିର୍ବାଚନ ସମୟରେ ରାଜନୈତିକ ଦଳମାନଙ୍କର ଯାହା ନେତାମାନଙ୍କର ଆଚରଣ ଯାହା ଥାଉ ନା କାହିଁକି, ତଳ ସ୍ତରରେ କର୍ମୀମାନଙ୍କ ଭିତରେ ଗୋଟିଏ ମତାନ୍ତର ମନାନ୍ତର ବିଭିନ୍ନ ଭାବରେ ତର୍କ ଚାଲେ ଏବଂ ଯେଉଁଥିରୁ ବଳିକିରି ବିଭିନ୍ନ ସମୟରେ ଅନେକ ଅଘଟଣ ମଧ୍ୟ ଘଟିଥାଏ। ଏହାର ମୁଁ ମଧ୍ୟ ମୁକାବିଲା କରିଛି ଜଣେ ପ୍ରାର୍ଥୀ ହିସାବରେ ଅନେକ ବାର। ଏକଥା ସତ୍ୟ, କିନ୍ତୁ ମୁଁ ଦୁଇଟି କଥା ବୁଝିପାରୁନାହିଁ, ଜନସାଧାରଣ ବୁଝିପାରୁନାହାନ୍ତି ମଧ୍ୟ, ଯେ 25 ବର୍ଷ ଧରିକରି ଗୋଟେ ସରକାର, ସେ ଯାହା କହୁଥିଲେ, ସେ ଯୁବକ ବନ୍ଧୁକୁ ମୁଁ ଧନ୍ୟବାଦ ଦେଉଛି, ସେ ଭଲ କଥା ଟିକେ କହୁଥିଲେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏଠି ଗୋଟେ ସରପ୍ଲସ୍ ଷ୍ଟେଟ୍, ମୁଁ ଜାଣିଛି 2004ରୁ ଏକ ସରପ୍ଲସ୍ ଷ୍ଟେଟ୍ରେ ମାନେ ଟଙ୍କା ବଳକା ରାଜ୍ୟ ହେଲା, ବହୁତ ପଇସା ଆସିଲା। ତଥାପି ଏତେ କଥା କଲା ପରେ ମୁଁ ଲୋକ ବୁଝିବା ପାରୁନାହାନ୍ତି। ଏଇ ଯେଉଁ 20-25 ଦିନ ହେଲା, ଗତ 20 ଦିନ ହେଲା, ପ୍ରତିଦିନ ଏଇ ଯେଉଁ ଗାନ୍ଧୀ ମାର୍ଗରେ ଲୋକ ଆସୁଛନ୍ତି, ପାଟି କରୁଛନ୍ତି, ସ୍ଲୋଗାନ ଦେଉଛନ୍ତି, କ'ଣ ଗୋଟେ ବାନ୍ଧିକିରି ଯାଉଛନ୍ତି, ନେଇକିରି ଯାଉଛନ୍ତି। ପ୍ରତିଦିନ ଏ ଘଟଣା ଘଟୁଛି କାହିଁକି? ସମସ୍ତଙ୍କୁ କାହାକୁ 2000 ଟଙ୍କା, 1000 ଟଙ୍କା, ବାର୍ଦ୍ଧକ୍ୟ ଭତ୍ତା ଆଜି ପର୍ଯ୍ୟନ୍ତ 500 ଟଙ୍କା ଗରିବ ଭତ୍ତା ଭଳିଆ ଦିଆଯାଉଥିଲା, ହଠାତ୍ 1000 ବଢ଼େଇଲେ।
ସାର୍, ଏଇଟା ଆପଣ ଟିକେ ଭଲ ଭାବେ ଉପଲବ୍ଧି କରିପାରୁଥିବେ, ସବୁଦିନ ଦେଖୁଥିବେ, କାରଣ ଆପଣଙ୍କ ପାର୍ଟି ଅଫିସଟା ସେଇ ପାଖରେ ସାର୍।
ଯଦି କାମ କରିଛନ୍ତି, ବିକାଶ କରିଛନ୍ତି, ଲୋକଙ୍କର ରୋଜଗାର ବଢ଼ିଛି ସାମ୍ନାରେ। ଆଉ ମୁଁ ସେ କହୁଛି ପୁରା, ମୁଁ ସବୁଦିନ ଗଲାବେଳେ ଆକୁ ଦେଖୁଛି ଏବଂ ଏହା ସତ୍ୟ।
ଆଜ୍ଞା
ଏଇ ଗୋଟିଏ କଥା ବୁଝିପାରୁନି। ଦ୍ୱିତୀୟ କଥାଟି, ଆମେ ଗୋଟିଏ ଜାତୀୟ ଇଏ ଦଳ, ନ୍ୟାସନାଲ୍ ପାର୍ଟି ବା ଅଲ୍ ଇଣ୍ଡିଆ ସର୍ବଭାରତୀୟ ଦଳ କଂଗ୍ରେସ, ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟିଏ ମାନେ ସର୍ବଭାରତୀୟ ଦଳ।
ଆଜ୍ଞା
ସେ ଭାରତୀୟ ଜନତା ପାର୍ଟି ପୁରାପୁରି ଗତ 9 ବର୍ଷ ହେଲା ଚାରିଆଡ଼େ ସାରା ଭାରତବର୍ଷରେ ବହୁତ କାମ କରିଛି, ବିକାଶ ସହିତ ବିଶ୍ୱାସ ଲୋକଙ୍କଠାରୁ ନେଇଛି, ବିକାଶ ଫୋପାଡ଼ିଛି, ବିଶ୍ୱାସ ଆପଣେଇଛି ବୋଲିକି କୁହାଯାଉଛି। ସେଥିରେ ଏ ଛୋଟ ଛୋଟ ପାର୍ଟିମାନଙ୍କୁ, ଯେଉଁ ରାଜ୍ୟ ଦଳମାନଙ୍କୁ ଆପଣେଇବା ପାଇଁକି ଏତେ ପ୍ରକାର ଚିନ୍ତା କାହିଁକି? ମୁଁ ପଚାରୁଛି ଗୋଟିଏ କଥା, ଏଇ ଯେଉଁ ଓଡ଼ିଶାରେ ଗୋଟିଏ ରାଜ୍ୟ ଦଳ ଗଠନ ଅଛି, ବିଜୁ ଜନତା ଦଳ, ତାର ଦୁଇ ନେତାଙ୍କୁ ହଠାତ୍ କାହିଁକି ଡକାଯାଇଥିଲା? ବିଜେପି ପାର୍ଟି ଡାକିଥିଲା। ଯେଉଁ ଦୁଇ ଜଣ ଯାକ ନେତା ହେଉଛନ୍ତି, ଜଣେ ହେଉଛନ୍ତି ପୂର୍ବତନ ସରକାରୀ କର୍ମଚାରୀ ଆମର ଇଏ, ଆଉ ଜଣେ ହେଉଛନ୍ତି ତାଙ୍କ ଦଳର ନେତା, ଯୁବକ ନେତା। ଏ ଦୁଇ ଜଣ ଯାକକୁ ହଠାତ୍ ଡକା ହେଲା। ଇଏ ଗଲେ, ଦିଲ୍ଲୀ ଗଲେ, କ'ଣ ପାଇଁ ଯାଇଥିଲେ, କାହିଁକି ଡକା ହେଇଥିଲା, ସେ କଥା ତ କେହି କ୍ଲିଅର କଲେ ନାହିଁ। ନା ସେମାନେ କହିଲେ ନା ଏମାନେ କହିଲେ। ଇଏ କ'ଣ ଯାଇଥିଲେ ଯାତ୍ରା ଦେଖିବା ପାଇଁ କି? ମୁଁ ଏଇ କଥାଟା ଲୋକଙ୍କ ଭିତରେ ପ୍ରଶ୍ନ ଆସୁଛି, ବିଜୁ ଜନତା ଦଳକୁ କାହିଁକି ଡକରା ହେଇଥିଲା? ବିଜୁ ଜନତା ଦଳ ଯଦି ଏତେ ଶକ୍ତିଶାଳୀ ଦଳ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ତାହେଲେ ଏଇ ଛୋଟ ଛୋଟ ଦଳମାନଙ୍କୁ ସେଠି ଆନ୍ଧ୍ରରେ ଆମେ ଦେଖିଲେ ତେଲୁଗୁ ଦେଶଙ୍କୁ ନେଇକରି ସାଙ୍ଗରେ କେମିତି ଗଲେ, ଆମେ ଦେଖିଲେ ସେଠି କେମିତି ବିହାରରେ ଛୋଟ ଛୋଟ ପାର୍ଟିମାନଙ୍କୁ ସାଙ୍ଗରେ ନେଇକରି ଗଲେ।
ଆଜ୍ଞା।
ଏସବୁ ଯେଉଁ କଥାଟା ବଡ଼ ସନ୍ଦେହ ସୃଷ୍ଟି କରୁଛି। ଆଙ୍କର ବିକାଶର ପ୍ରଭାବ ଅପେକ୍ଷା ଆଙ୍କର ସେ ଯେଉଁ 1ରେ 1 ମିଶିଲେ 11 ହୁଏ, ମୁଁ କହୁନାହିଁ ଏଇଟା, ତାଙ୍କ ନେତା କହିଛନ୍ତି। ରାଜନୀତିରେ ସେଇଟା ହେଉଛି ସବୁଠାରୁ ବଡ଼ କୌଶଳ। ଯଦି 1ରୁ 1 ମିଶେଇକି ବେଳକୁ 11 କରିଦେଇପାରିବ ତାହେଲେ ଠିକ୍ ହେବ। ସେ କୌଶଳଟି ତାଙ୍କ ଅଲକ୍ଷ୍ୟରେ ହେଉ ବା ସେ ଠିକ୍ ଭାବରେ କହିଛନ୍ତି, ସେଇଥିପାଇଁ ସେମାନେ ଏଇ ଛୋଟ ଛୋଟ ଦଳମାନଙ୍କୁ, ରାଜ୍ୟ ଦଳମାନଙ୍କୁ ଆପଣେଇବା ପାଇଁକି ସମସ୍ତ ଉଦ୍ୟମ ଆରମ୍ଭ କରିଛନ୍ତି। ଏକଥା ଜନସାଧାରଣଙ୍କ ମନରେ ଏବେ ସନ୍ଦେହ ସୃଷ୍ଟି କରିଛି ଯେ ଏମାନଙ୍କର ତାକତ ନାହିଁ। ଦ୍ୱିତୀୟ କଥା ହେଉଛି, ଏଇ ଭୋଟ ପୂର୍ବରୁ 100 ଟଙ୍କା ସିଲିଣ୍ଡର, ପ୍ରତ୍ୟେକ ମହିଳାଙ୍କ ଆଖିରୁ ଲୁହ ଝରୁଥିଲା ଯେତେବେଳେ ରୋଷେଇ ଘରକୁ ଯାଉଥିଲେ। ସବୁ ଦରଦାମ ବଢ଼ିଛି, ରୋଷେଇର ସରଞ୍ଜାମ ସିଲିଣ୍ଡର ଠାରୁ ଆରମ୍ଭ କରିକିରି ଗ୍ୟାସ୍ ଯେଉଁ ନିଅନ୍ତି ସେକୁ କରି ଗ୍ୟାସ୍ର ଦର 100 ଟଙ୍କା କମେଇଲେ, ହଠାତ୍ 100 ଟଙ୍କା କମିଗଲା, ଆଜି ପର୍ଯ୍ୟନ୍ତ କମୁନଥିଲା, ଭୋଟ ଆସିଲା 100 ଟଙ୍କା କମିଲା।
ଆଜ୍ଞା ହଁ ହଁ
ସେମିତି ଯୁବକମାନେ ଯେତେବେଳେ ରାସ୍ତାକୁ ଯାଉଥିଲେ, ପେଟ୍ରୋଲ ଡିଜେଲ ପକାଉଥିଲେ, ପେଟ୍ରୋଲ ପକାଉଥିଲେ, ତାଙ୍କ ସ୍କୁଟର ଖଣ୍ଡକ ଗାଡ଼ି ଖଣ୍ଡକ ଚଲାଉଥିଲେ, ତାଙ୍କର ହଠାତ୍ 2 ଟଙ୍କା କମିଗଲା, ଆଜି ପର୍ଯ୍ୟନ୍ତ କମୁନଥିଲା, ଠିକ୍ ଭୋଟ ପୂର୍ବରୁ କମିଲା।
ହଁ ଆଜ୍ଞା ଆଜ୍ଞା।
ମୋର ଏଇ ଯେଉଁ କଥା ଗୁଡ଼ିକ ଯେ ହଠାତ୍ କମେଇବା, ଦର କମେଇବା, ଦରଦାମର ଯେଉଁ ଲୋକଙ୍କ ଉପରେ ଯେଉଁ କୁପ୍ରଭାବ ପଡ଼ିଥିଲା ତାକୁ ରୋକିବା ପାଇଁକି ଏ କାର୍ଯ୍ୟ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ସେଠି କଲା।
ଓକେ, ଶ୍ରୀଯୁକ୍ତ ସରୋଜ ସାମଲ, ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ପ୍ରଶ୍ନ।
ହଁ ମନୋଜ ବାବୁ, ମୁଁ ଶୁଣୁଥିଲି କିଛି ସମୟ ପୂର୍ବରୁ ପୂର୍ବତନ ମନ୍ତ୍ରୀ, ଓଡ଼ିଶାର ଫାଇନାନ୍ସ ମିନିଷ୍ଟର ଥିଲେ, ବହୁତ ବିଜ୍ଞ ପଞ୍ଚାନନ ସାର୍ କହୁଥିଲେ ଯେ ବିଜେପି ଦଳ ତରଫରୁ ଡକା ହେଲା କାହାକୁ ନା ପୂର୍ବତନ ଜଣେ ସରକାରୀ କର୍ମଚାରୀ।
ଆଜ୍ଞା ହଁ ହଁ ବିଲକୁଲ ହଁ
ଷ୍ଟୁଡ଼ିଓରେ ଅଛି।
ଆଉ ମୁଁ ଯଦି ଭାବୁଛି ତାଙ୍କ ଗେସ୍ଟା ଠିକ୍ ହେଇଥିବ, ସେ କର୍ମଚାରୀ ଜଣକ ହେଉଛନ୍ତି ମିଷ୍ଟର ଭି.କେ. ପାଣ୍ଡିଆନ। ଯେ ଭି.କେ. ପାଣ୍ଡିଆନକୁ ଡାକିଲେ କିଏ ନା ଆମର କେନ୍ଦ୍ର ତରଫରୁ ଡକା ହେଲା, ଯେ ମୋଦିଜୀ ଡାକିଲେ କି କିଏ ଡାକିଲେ ସେ ଆଉ ସ୍ପେସିଫାଇ କଲେନି। କିନ୍ତୁ ମୁଁ ଏଠାରେ ପ୍ରଶ୍ନ କରିବା ପାଇଁ ଚାହେଁ, ଭି.କେ. ପାଣ୍ଡିଆନ କ'ଣ ବିଜେପି ଦଳରେ କାମ କରୁଛନ୍ତି କି? ବିଜେପି ଯେତେବେଳେ ଡାକିବ ବିଜେପି ଦଳର କର୍ମୀକି ଡାକିବ, ବିଜେପି ଦଳର ନେତାଙ୍କୁ ଡାକିବ। ତାହେଲେ କେମିତି ଏଠି ପୂର୍ବତନ ମନ୍ତ୍ରୀ କହୁଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ ଡକା ହେଲା ଭି.କେ. ପାଣ୍ଡିଆନକୁ? ତେଣୁ ଏ ପ୍ରକାରର ଯୁକ୍ତି ମୋତେ ଶୁଣିକି ହସ ଲାଗୁଛି।
ଆ ସହିତ ସାର୍ ଅନେକ ଆଉ ଗୋଟେ ମଧ୍ୟ କହିଲେ ଯେ ଏ ଟାଇମରେ ଦରଦାମ କମେଇବା ଏସବୁ।
କହୁଛି, ସବୁ ଜିନିଷ କ୍ଲିୟର କରୁଛି, କ୍ଲିୟର କରିଦେଉଛି, କ୍ଲିୟର କରିଦେଉଛି।
ହଁ
ଦେଖନ୍ତୁ, ପଞ୍ଚାନନ ସାର୍ ଯେଉଁ କଥା କହୁଥିଲେ, ୱିଥ୍ ଡ୍ୟୁ ରେସ୍ପେକ୍ଟ ମୁଁ ପଞ୍ଚାନନ ସାର୍ଙ୍କୁ କହୁଛି, ତାଙ୍କ ପ୍ରତି ମୁଁ ବ୍ୟକ୍ତିଗତ ଭାବେ ତାଙ୍କୁ ମୁଁ ବହୁତ ସମ୍ମାନ କରେ, କିନ୍ତୁ ମୋଦିଜୀଙ୍କର ସରକାର ଏବଂ ମୋଦିଜୀ ନିଜେ କହୁଛନ୍ତି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ସାରା ଦେଶବାସୀଙ୍କର ପ୍ରୟାସରେ ଦେଶର ଉନ୍ନତି ହେଉଛି। କେମିତି ଉନ୍ନତି ହେଉଛି ତାକୁ ମୁଁ କମ୍ପାରେଟିଭ ମ୍ୟାନରରେ, ତୁଳନାତ୍ମକ ଶୈଳୀରେ କହୁଛି। ଆପଣ ଦେଖନ୍ତୁ, ଆଜି ସାରା ପୃଥିବୀରେ ଭାରତ ବର୍ଷ ହେଉଛି ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି। ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଦେଖିବେ in terms of purchasing power parity, ସେଥିରେ ଆମ ଦେଶ ହେଉଛି ସମଗ୍ର ପୃଥିବୀରେ ତୃତୀୟ। କାରଣ ପ୍ରଥମେ ଆସୁଛି ଆମେରିକା, ଦ୍ୱିତୀୟକୁ ଆସୁଛି ଚାଇନା, ଥାର୍ଡ଼କୁ ଆସିଲା ଇଣ୍ଡିଆ। ତୃତୀୟ କଥା ହେଉଛି, ଯେତେବେଳେ 2014 ମସିହାରେ ମୋଦିଜୀଙ୍କର ସରକାର ହେଲା, ସେତେବେଳେ ଆମ ଦେଶର ଇକୋନୋମି ଥିଲା, ଆମର ଜିଡିପି ଥିଲା $3 ଟ୍ରିଲିୟନ ଇକୋନୋମି। ଆମେ ଏ 14 ବର୍ଷ ଭିତରେ ତାକୁ $3.73 ଟ୍ରିଲିୟନ ଇକୋନୋମିରେ କନଭର୍ଟ କରୁଛୁ
14 ବର୍ଷ।
ଏଇ 10 ବର୍ଷ ଭିତରେ, 14ରୁ 24, 10 ବର୍ଷ ଭିତରେ।
ହୁଁ
ତା ବ୍ୟତୀତ ମୁଁ କହୁଛି, ଆପଣ ଦେଖନ୍ତୁ, ସାରା ପୃଥିବୀରେ ଆଜି ଇଣ୍ଡିଆ ଫାଷ୍ଟ ହେଉଛି ସ୍ମାର୍ଟଫୋନ୍ ଡାଟା କନଜ୍ୟୁମ୍ କରିବାରେ। ତାମାନେ ଏ ଦେଶର ଦେଶବାସୀମାନେ ଡାଟା ୟୁଜ୍ କରୁଛନ୍ତି। ପଞ୍ଚମତଃ ମୁଁ କହିବା ପାଇଁ ଚାହୁଁଛି, ଇଣ୍ଟରନେଟ୍ ୟୁଜ୍ରେ ସାରା ପୃଥିବୀରେ ଭାରତବର୍ଷ ହେଉଛି ଦ୍ୱିତୀୟ। ଗ୍ଲୋବାଲ ରିଟେଲ ଇଣ୍ଡେକ୍ସରେ ଭାରତ ହେଉଛି ସାରା ପୃଥିବୀରେ ଦ୍ୱିତୀୟ। ତେଣୁ ଏଗୁଡ଼ା ସବୁ ଫ୍ୟାକ୍ଚୁଆଲ ଡାଟା, ଯେଉଁଟା on the floor of the parliament ମୋଦିଜୀଙ୍କର ସରକାରରେ ଥିବା ମନ୍ତ୍ରୀମାନେ ଡିସ୍କସନ୍ କରିଛନ୍ତି। ଆଉ ସେ ଯେଉଁ କଂଗ୍ରେସ ଦଳକୁ ପ୍ରତିନିଧିତ୍ୱ କରି ବର୍ତ୍ତମାନ କ'ଣ କରୁଛନ୍ତି, ପଞ୍ଚାନନ ବାବୁ ମୋଦି ସରକାରକୁ ଆକ୍ଷେପ କରୁଛନ୍ତି, ମୁଁ ସେଟାକୁ ଏଠି ଅତି ସ୍ପଷ୍ଟତାର ସହିତ କହିବା ପାଇଁ ଚାହୁଁଛି।
କିନ୍ତୁ ସାର୍ ସେ ଗୋଟେ ତ ବଡ଼ ପ୍ରଶ୍ନ ସାର୍ ପଚାରିଲେ, ଏଇଟା ସବୁ ସାଧାରଣ ଲୋକମାନଙ୍କ ମନର ପ୍ରଶ୍ନ ସାର୍।
ନାଇଁ, ମୁଁ ତ ୱିଥ୍ ଡାଟା, ଜଷ୍ଟ ମୋତେ ଆଉ ଗୋଟେ ମିନିଟ୍ ଦିଅନ୍ତୁ।
ଠିକ ଏଇ କିଛି ସାର୍ କିଛି ଦିନ ପୂର୍ବରୁ ଆପଣ ନିର୍ବାଚନ କିଛି ଦିନ ରହିଲା, ତା କିଛି ଦିନ ପୂର୍ବରୁ 100 ଟଙ୍କା 200 ଟଙ୍କା ଗ୍ୟାସ୍ ରେଟ୍ କମେଇ ଦେବା, 2 ଟଙ୍କା 2.5 ଟଙ୍କା ପେଟ୍ରୋଲ ରେଟ୍ କମେଇ ଦେବା, ଇଏ କ'ଣ ସ୍ପଷ୍ଟ କରୁ ସାର୍? ସାର୍ ତ ସେଇ ବଡ଼ ପ୍ରଶ୍ନ ପଚାରିଲେ ଯେ କ'ଣ ଏହାର ଷ୍ଟ୍ରାଟେଜିଟା କ'ଣ?
ନାଇଁ, ଦେଖନ୍ତୁ, ଏତେ ଗୁଡ଼ାଏ data on the floor of the ପାର୍ଲାମେଣ୍ଟରେ ଡିସ୍କସନ୍ ହେଇଥିବା ଡାଟାକୁ ମୁଁ ରଖିଲି ଆପଣଙ୍କ ସମ୍ମୁଖରେ, ଆପଣଙ୍କର କାର୍ଯ୍ୟକ୍ରମ ଦେଖୁଥିବା ଓଡ଼ିଶାର ସମସ୍ତ ଦର୍ଶକମାନଙ୍କ ପାଖରେ ରଖୁଛି।
ହୁଁ ହଁ
ଦ୍ୱିତୀୟ କଥା, କଂଗ୍ରେସ ସରକାରର ଯେଉଁ ବଡ଼ପଣିଆ କଥା ସେ କହୁଛନ୍ତି, ମୁଁ କହିବା ପାଇଁ ଚାହୁଁଛି, କଂଗ୍ରେସ ଯେତେବେଳେ ସରକାରରେ ଥିଲା, ଦେଶ ସ୍ୱାଧୀନତାର 40 ବର୍ଷ ଭିତରେ ଯେତେବେଳେ ଗୋଟିଏ ଭାରତୀୟଟିଏ ଯାଇକି ଆମେରିକାରେ ବୁଲୁଥିଲା, ଆମେରିକାର ରାସ୍ତାରେ ବୁଲୁଥିଲା ବେଳେ ସେ ଶୁଣୁଥିଲା ଗୋଟେ ଷ୍ଟୋରି ଏମିତିଆ ଯେ ଆମେରିକାର ମାଟିଏ କହୁଥିଲା ତାର ପିଲାକୁ, ତୁ ଖାଇଦେ, ତୁ ଯଦି ନ ଖାଇବୁ ଗୋଟିଏ ଭାରତୀୟ ଆସିବ ତୋ ପାଖରୁ ଖାଦ୍ୟ ଛଡ଼େଇ ନେବ। ଏମିତି ଗୋଟେ କ'ଣ ଇନଫେମସ୍ ଆଇଡେଣ୍ଟିଟି ଭାରତବର୍ଷର ଥିଲା। କିନ୍ତୁ ମୋଦି ସରକାର 10 ବର୍ଷ ପୂରଣ କଲା ପରେ ଆଜି ଭାରତର ସମ୍ମାନ ସମଗ୍ର ବିଶ୍ୱରେ ଏତେ ଉପରେ ପହଞ୍ଚିଛି। ବର୍ତ୍ତମାନ ଆପଣ ଯଦି ଯିବେ କୌଣସି ଆମେରିକାର କୌଣସି ରାସ୍ତାରେ ବୁଲିବେ, କ'ଣ ଶୁଣିବେ ଯେ ଆମେରିକାର ଗୋଟିଏ ବାପା ଆଉ ଗୋଟିଏ ମା ତାର ଯୁବକ ପୁତ୍ରକୁ କହୁଛି, ତାର ଗୋଟେ ପୁଅ ବା ଝିଅକୁ କହୁଛି, ଯିଏକି ଏଜୁକେଟେଡ୍ ହେଇଛି, ଚାକିରି ପାଇନି, ତାକୁ କହୁଛି ତୁ ଭଲସେ ମନ ଦେଇକି ପାଠ ପଢ଼, ନହେଲେ ଗୋଟିଏ ଭାରତୀୟ ଆସିବ ତୋ ପାଖରୁ ଚାକିରି ଛଡ଼େଇ ନେବ।
ହୁଁ
କଂଗ୍ରେସ ସରକାର ସମୟରେ ଭାରତରେ ସେଇ କଥା କ'ଣ ଷ୍ଟୋରି ଶୁଣାଯାଉଥିଲା ଯେ ତୁ ଭଲସେ ପାଠ ପଢ଼, ମା କହୁଥିଲା ପିଲାକୁ, ଆମେରିକାର ପିଲାକୁ, ତୁ ଭଲସେ ପାଠ ପଢ଼, ପାଠ ପଢ଼,
ସାର୍ ଏଖିଣା ସେ ପ୍ରଶ୍ନ ପଚାରିବେ ଯେ ତମେ ଏଠି ଚାକିରି ଦେଇପାରୁନ, ସେଠି ଯାଇକି ସେମାନେ ଚାକିରି ଛଡେଇବେ।
ପାଠ ପଢ଼, ନହେଲେ ପାଠ ପଢ଼ ନହେଲେ ଚାକିରି ଭାରତୀୟ ଛଡ଼େଇ ନେବ।
ହଁ
ମୋଦି ସରକାର ସମଗ୍ର ପୃଥିବୀରେ ଭାରତର ଏଇଭଳିଆ ସମ୍ମାନ ବଢ଼େଇଛନ୍ତି।
ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। ତ ମିହିର ରାୟ ବର୍ତ୍ତମାନ କହିଦିଅନ୍ତୁ ସାର୍, ଆପଣଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ କଥା ଥିଲା ସେତେବେଳେ।
ନାଇଁ, ବିଶେଷ କରିକିରି ପଞ୍ଚାନନ ଭାଇ ଆମ ଗୁରୁତୁଲ୍ୟ, we belong to same constituency।
ହଁ
ତାଙ୍କ କନଷ୍ଟିଚୁଏନ୍ସିରେ ମୁଁ ଆସୁଛି, ଆମେ ଏକା ଗାଁର ଲୋକ।
ହଁ, ତାଙ୍କୁ ବି ଆପଣ ଭୋଟ ଦେଇଥିବେ ଯେତେବେଳେ ସେଠି ନିର୍ବାଚନ ମଣ୍ଡଳୀ।
ତାଙ୍କ ପ୍ରତି ଯେମିତି କହିଲେ ଭାଇ ଭାଇଲେ, ନାଇଁ, ମୁଁ ତ ରାଉରକେଲାରେ ରହୁଛି ବୋଲି ମୁଁ ତାଙ୍କୁ ଭୋଟ ଦେବାର ଅଧିକାର ପାଇପାରୁନି, କିନ୍ତୁ we belong to same, ମୋ ନେଟିଭଟା ସେମ୍।
ହଁ ହଁ ହଁ
ତ କଥା ହେଉଛି ଯେଉଁଟା କହୁଥିଲେ ସାମଲ ଭାଇ ବି, ଯେମିତି ମୋ ବ୍ୟକ୍ତିଗତ ରେସ୍ପେକ୍ଟ ରହିଛି, କିନ୍ତୁ ମୁଁ ସିଏ ତ ମନ୍ତ୍ରିମଣ୍ଡଳର ପାର୍ଟ ଥିଲେ ଏବଂ ବିଜୁ ଜନତା ଦଳର ସଦସ୍ୟ ମଧ୍ୟ ଥିଲେ।
ହଁ
ତେଣୁକରି ମୁଁ କହିବାକୁ ଚାହୁଁଛି ଯେ ଏଇ ଯେଉଁ କହୁଛନ୍ତି ଯେ କି ଯେ କାହିଁକି ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଛି ଯେ କି କାହିଁକି ବର୍ତ୍ତମାନ ସମୟରେ ଏଇ ଯେଉଁ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ କିଛି କିଛି ଘୋଷଣା କରାଯାଉଛି, ଯେ ଦେଖନ୍ତୁ, ମୋର କହିବା କଥା ହେଉଛି, ନାଇଁ, ମୁଁ ଆପଣଙ୍କୁ ଟିକେ କହିବାକୁ ଚାହୁଁଛି, ଏଇଟା ପ୍ରତିଥର ହୁଏ ଏମିତି, ଏଇଟା ନୂଆ କଥା କିଛି ନୁହେଁ ଏବଂ ପ୍ରତି ରାଜ୍ୟରେ ହେଉଛି।
ହଁ ହଁ, ମାନେ ଏବେ ଟିକେ ସେଇଟା ବ୍ୟାପକ ହେଇଛି, ଅଧିକ ହେଲା ଟିକେ। ହଁ
ପ୍ରଭୁ କଲ୍ୟାଣ ଭାଇ ମୋ ସାଙ୍ଗରେ ଏକମତ ହେବେ।
ହୁଁ
ପ୍ରତ୍ୟେକ ରାଜ୍ୟ ସରକାର କିଛି ନା କିଛି ଲୋକଙ୍କୁ ଦେଉଛନ୍ତି ଏବଂ ତାଙ୍କର ଦେବାର ଆବଶ୍ୟକତା ମଧ୍ୟ ଅଛି। ଏମିତି ଭାବନ୍ତୁନି ଯେ ବିନା ଆବଶ୍ୟକତାରେ ଦେଉଛନ୍ତି।
ହଁ
ଏଥିରେ ସବୁଠାରୁ ଗୋଟିଏ କଥା ଦେଖନ୍ତୁ, ଡେଭଲପମେଣ୍ଟ ବା ବିକାଶ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା।
ହଁ
ଆପଣ ଗୋଟେ ଦିନରେ ଆପଣ ବା 5 ବର୍ଷ ରହିଲେ କି 25 ବର୍ଷ ରହିଲେ ବିକାଶ ଯେ ସରିଗଲା, ଏଇ କଥାଟା କେହି ବି ଗ୍ରହଣ କରିବେ ନାହିଁ।
ହଁ ଆଜ୍ଞା।
ତେଣୁକରି ବିକାଶ ଆପଣ ଯେତେ ଯୋଉଠି ଷ୍ଟେପ୍ରେ ଅଛନ୍ତି ତାଠୁ ଆଉ ଗୋଟେ ଷ୍ଟେପ୍ କେମିତି ଉପରକୁ ଯିବେ, ସେ ପ୍ରୟାସଟା ସବୁବେଳେ ଜାରି ଥାଏ।
ହୁଁ ତାହେଲେ ସାର୍ କାହିଁକି ଏ ପ୍ରଶ୍ନ ବାରମ୍ବାର ଆସେ?
ଏବଂ ମୁଁ ଆପଣଙ୍କୁ କହିବାକୁ, ମୋତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ସାର୍ ଶୁଣନ୍ତୁ ନା, ତାହେଲେ କାହିଁକି ଏ ପ୍ରଶ୍ନ ବାରମ୍ବାର ଆସେ ଯେ 25 ବର୍ଷ ପରେ ମଧ୍ୟ ପୁଣି ବିକାଶ କରାଯାଉଛି? କ'ଣ ଏଗୁଡ଼ା ସବୁ ହେଇନଥିଲା ସାର୍?
ନାଇଁ, ଯିଏ କହୁଛି ସେଇ କଥାଟା, ସେ କଥାଟା ବୁଝୁନି।
ହଁ
ଯୋଉଟା ଆମର ବିଜେପି ପ୍ରବକ୍ତା ବନ୍ଧୁ କହୁଥିଲେ, ସବୁବେଳେ ଗୋଟେ ତୁଳନାତ୍ମକ ଚିତ୍ର ଆପଣ ଦେଖିବାକୁ ପଡ଼ିବ ଯେ ବିକାଶ ଗୋଟେ ସବୁବେଳେ ରିଲେଟିଭ ଟର୍ମ।
ହଁ
ଆପଣ ଗୋଟେ କମ୍ପେୟାର କରିବେ, କାଲି କ'ଣ ଥିଲୁ ଆମେ, ଆଜି କ'ଣ ଅଛୁ, ଆମର ପ୍ରତିପକ୍ଷ ମାନେ କ'ଣ ଅଛନ୍ତି, ଆମର ଯେଉଁମାନେ କାଉଣ୍ଟର ପାର୍ଟ ଅଛନ୍ତି ଅନ୍ୟ ରାଜ୍ୟରେ କ'ଣ ସ୍ଥିତି ଅଛି, ଏ ସବୁ ତୁଳନା କଲେ ଆପଣ ଜାଣିପାରିବେ ଯେ କି କୋଉ କ'ଣ କ'ଣ ବିକାଶ କରିଛନ୍ତି।
ହୁଁ ହୁଁ ହଁ ହଁ ଓକେ
ଆଜି ଯଦି ଆମେ ବେକାରୀ ଭତ୍ତା 500ରୁ 1200 କରିଦିଆଗଲା, ଯଦି କରାଗଲା ତା 1200, ତା ମାନେ ନୁହେଁ ଯେ 1200ଟା ଏକଦମ ସର୍ବୋଚ୍ଚ ହେଇଗଲା ବା ଏକଦମ ସାଟିସ୍ଫାଇଂ ଲେଭେଲରେ ପହଞ୍ଚିଗଲା।
ହୁଁ ହୁଁ ଓକେ
ତା ମଧ୍ୟରେ ବି ଆହୁରି ଗୋଟେ ସ୍କୋପ୍ ରହୁଛି।
ହୁଁ
ସରକାରଙ୍କ ପାଖରେ ଥିବା ରିସୋର୍ସେସକୁ ୟୁଟିଲାଇଜ କରି ସରକାର ଗୋଟେ ନିଷ୍ପତ୍ତି ନେଉଛନ୍ତି।
ହୁଁ
ଆଜିର ଦିନରେ ସରକାରଙ୍କ ପାଖରେ ଗୋଟିଏ ସମସ୍ୟା ନାହିଁ, ସରକାରଙ୍କ ପାଖରେ ମଲ୍ଟିପୁଲ ସମସ୍ୟା ଅଛି।
ହୁଁ ହୁଁ ହୁଁ
ସବୁ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ, ସବୁ ସମସ୍ୟାକୁ କେତେ ଦୂର ଆମେ ତାକୁ ଆମ ପାଖରେ ଥିବା ରିସୋର୍ସେସକୁ ୟୁଟିଲାଇଜ କରି କେମିତି ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା, ସବୁ ବର୍ଗର ଲୋକଙ୍କୁ କିଭଳି ଭାବରେ ତାଙ୍କୁ ଦେଇ ଆଉ ତାଙ୍କୁ ପ୍ରଦାନ କରାଯାଇକିରି ତାଙ୍କର ଆଶା ଆକାଂକ୍ଷା ପୂରଣ କରାଯିବ।
ହୁଁ
ଦେଖନ୍ତୁ, ଇଏ ଗୋଟେ ମୋଟିଭେସନ୍। ଆପଣ ଧରନ୍ତୁ ଗୋଟେ ଲୋକକୁ ଗୋଟେ ଜିନିଷ ମିଳୁଛି, ସିଏ ଗୋଟେ ତାକୁ ଗୋଟେ ମୋଟିଭେସନ୍ ହେଉଛି ଯେ ହଁ ଠିକ୍ ଅଛି, ଆଜି ଏତିକି ମିଳିଲା, ଆମେ କାଲି ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ିବା।
ହୁଁ
ତେଣୁ କରିକି ଏ ଜିନିଷଟି ଆଜି ତାରିଖରେ ଯେକୌଣସି ସରକାର ବି ଦେଖନ୍ତୁ, ସାରା ଭାରତବର୍ଷରେ ପ୍ରତ୍ୟେକ ସରକାରଙ୍କ ତରଫରୁ ଆଜି ଯୋଉଟା କହୁଛନ୍ତି କେନ୍ଦ୍ର ସରକାର ବି କରୁଛନ୍ତି, ମୁଁ ସେଥିରେ ଏକମତ, ଏବଂ ପ୍ରତ୍ୟେକ ରାଜ୍ୟ ସରକାର ବି ଦେଖନ୍ତୁ ସେମାନେ କିଛି ନା କିଛି ଘୋଷଣା କରୁଛନ୍ତି।
ହୁଁ
ଆଉ ବିଶେଷ କରିକିରି ଯୋଉ ରାଜ୍ୟମାନେ ନିର୍ବାଚନକୁ ଯାଉଛନ୍ତି, ଏଇ ଯୋଉ ନିର୍ବାଚନ ସାଙ୍ଗରେ ଆମର କେନ୍ଦ୍ର ନିର୍ବାଚନ ସାଙ୍ଗରେ ଯୋଉମାନେ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ କରିବାକୁ ବାଧ୍ୟ।
ଓକେ ହଁ ହଁ ଆଜ୍ଞା ଆଜ୍ଞା ଓକେ। ସେ ପ୍ରଭୁ କଲ୍ୟାଣ ମହାପାତ୍ର ସାର୍, ଏଇ ଯୋଉ ପ୍ରଶ୍ନ ସହିତ ପଞ୍ଚାନନ କାନୁନଗୋଙ୍କର ରହିଲା ଏବଂ ଯାହା ଉତ୍ତର ଦୁଇ ଦଳର ପ୍ରତିନିଧି ରଖିଲେ, ଏସବୁ କାମ ଏଗୁଡ଼ା ସବୁ ଭୋଟ ପୂର୍ବରୁ ଏମିତି ହୁଏ କି ବେଶୀ?
ତେଣୁକରି
ଖୁବ୍ ଚମତ୍କାର ପ୍ରଶ୍ନ। ଯାହା କହୁଥିଲେ ମୁଁ କହିବା ପାଇଁ ଚାହୁଁଛି, ଏଇ ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ସରକାର ଥାଉ ନା କାହିଁକି, ସେ ଯେଉଁ ଫ୍ରିବିଜ୍ ଯାହାକୁ କହୁଛନ୍ତି ଆମେ ଇଂରାଜୀରେ, ଏଇ ଯେଉଁ ସବୁ ଲୋଭନୀୟ ସବୁ ଉଦ୍ଘୋଷଣ କରାଯାଉଛି, ଆକୁ କାହିଁକି ଦେବାକୁ ପଡ଼ୁଛି?
ହୁଁ ହୁଁ
ମୁଁ ଭିନ୍ନ ଭାବରେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ ବା କହିବା ପାଇଁ ଚାହେଁ, ବକ୍ତବ୍ୟ ଉପସ୍ଥାପନ କରିବା ପାଇଁ ଚାହେଁ। ଆଜି ଯିଏ ବି ସରକାରରେ ଆସିବ ନା କାହିଁକି, ସିଏ ଦେବା ପାଇଁ ବାଧ୍ୟ ହେବ। ତାର କାରଣ ହେଉଛି ଏଇ ଯେଉଁ ରହିଛି ଗ୍ୟାପ୍, ବ୍ୟବଧାନ, ଧନୀ ଗରିବ ଭିତରେ ଯେଉଁ ବ୍ୟବଧାନ, ସେ ଏତେ ପରିମାଣରେ ବଢ଼ିଯାଇଛି। ଆଜି ଦେଖନ୍ତୁ, ଗୋଟେ ତୁଳନାତ୍ମକ ଚିତ୍ର ଖାଲି କହିବେ। ଆଜି ଯେ ସରକାରଙ୍କର ସବୁଠୁ ତଳ ସ୍ତରର କର୍ମଚାରୀ କିଏ? ପିଅନଟିଏ।
ହୁଁ ହୁଁ ହୁଁ
ସିଏ ଯେତେବେଳେ ଚାକିରି ଆରମ୍ଭ କରୁଛି 50,000 ଟଙ୍କାରେ, ଲକ୍ଷେ ଟଙ୍କାରେ ତା ଚାକିରି ସରୁଛି, ଅବସର ନେଉଛି, ପେନ୍ସନ୍ ପାଉଛି 50,000 ଟଙ୍କା।
ହୁଁ
ଆଜି ଗୋଟେ ଦିନ ମଜୁରିଆର କେତେ ଏବେ ବଢ଼ିଲା ସର୍ବନିମ୍ନ ମଜୁରୀ, ଆପଣ କୁହନ୍ତୁ କେତେ?
ହୁଁ
300 ଟଙ୍କା, 500 ଟଙ୍କା, ଏଇ ତ।
400 ଟଙ୍କା, 600 ଟଙ୍କା।
ଏଣୁ ଏଇ ଯେଉଁ ବ୍ୟବଧାନ କଥା ହେଉଛି, ଯେଉଁ ଭୁବନେଶ୍ୱର ବଜାରରେ ବା ଆମେ ଯେଉଁଠି ରହୁଛନ୍ତି, ସେ ବଜାରରେ ଧନୀ ଲୋକଟା ବି ଯାଉଛି, ଗରିବ ଲୋକଟା ବି ଯାଉଛି।
ହୁଁ
ଏଣୁ ସିଏ ତା ପରିବାର ପ୍ରତିପୋଷଣ କରୁଛି। କିନ୍ତୁ ଏଇ ଯେଉଁ ବ୍ୟବଧାନ, ସେଥିରେ ସିଏ ତା ପରିବାର ଚଳେଇବ କ'ଣ, ସେ ଖାଇବାକୁ ବି ମାନେ ପାଇପାରୁନି ଦିଓଳି।
ହୁଁ ହୁଁ
ଏଣୁ ଏଇ ଯେଉଁ ବ୍ୟବଧାନ ଏତେ ବଢ଼ିଛି, ଆପଣ ଦେଖନ୍ତୁ, ମୁଁ କାହାକୁ ଆକ୍ଷେପ ବା ସମାଲୋଚନା କରୁନି, ଆପଣଙ୍କର କହିବା ପାଇଁ ବାଧ୍ୟ ହେଉଛି ଏଇଥିପାଇଁ, କାହିଁକିନା 10 ବର୍ଷ ଧରିକି ପ୍ରତିଶ୍ରୁତି ଦିଆହେଇଛି ଗଣମାଧ୍ୟମର ପ୍ରତିନିଧି ବା ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆଯିବ ବୋଲି, ଦିଆହେଉନି। କିନ୍ତୁ ଥରେ ଯଦି ଜଣେ MLA କି ସାଂସଦ ହେଲା, ବିଧାୟକ କି ସାଂସଦ ହେଲା, 30,000ରୁ 50,000 ଟଙ୍କା ପେନ୍ସନ୍।
ହୁଁ ଇଣ୍ଟରେଷ୍ଟିଂ ହଉଛି ସାର୍, ସେମାନେ ସେମାନଙ୍କର ଯେତେବେଳେ ଦରମା, ସେମାନଙ୍କର ପାଉଣା ବଢାଯାଏ, ତ କେହି ବିରୋଧ କରନ୍ତିନି।
ମୁଁ କହୁନି ଯେ ସେଇଟା ବହୁତ ବୋଲି। ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନେ ନିଜ ସୁଖ ସୁବିଧାଟାକୁ ନିଜ।
ହଁ
ଆପଣ ଗୋଟେ କଥା କହିଲେ, ଗୋଟେ ଦିଗ କଥା କହିଲେ ଯେ ସେମାନେ ବିରୋଧ କରନ୍ତିନି। ଯେତେ ତାଙ୍କ ଭିତରେ ଯେତେ ମତ ପାର୍ଥକ୍ୟ ଥାଉ ନା କାହିଁକି, ସେ ସର୍ବସମ୍ମତରେ ପାସ୍ ହୁଏ।
ମାନେ ସର୍ବସମ୍ମତରେ ପାସ୍ ହେଇଯାଏ ପୁରା। ହଁ ହଁ
ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ବିଡ଼ମ୍ବନାର କଥା ହେଲା, ଆପଣ ଦେଖନ୍ତୁ ସେ ADR report ବା ବିଭିନ୍ନ ରିପୋର୍ଟ ହେଉଛି, ସଂଖ୍ୟାଧିକ ସାଂସଦ ଆଉ ବିଧାୟକ ହେଉଛନ୍ତି କୋଟିପତି।
ହଁ ହଁ
କିନ୍ତୁ ଆପଣ କୁହନ୍ତୁ, ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଯେଉଁ କୋଟିପତି ଜନପ୍ରତିନିଧି ସେମାନେ ତାଙ୍କର ଦରମା ଭତ୍ତା ନ ନେବା ସାଂସଦ କେତେ ଜଣ କୋଟିପତି ସାଂସଦ, ତାଙ୍କର ଯେତେ ପଇସା ଅଧିକା ଧନ, ତାଙ୍କର ସେତେ ଲୋଭ ଅଧିକା।
ହଁ
ଯେଉଁ ଲୋକ ଗରିବ ଲୋକ ଖାଇବାକୁ ପାଉନି, ତାର କିନ୍ତୁ ବଢ଼ିବା ପାଇଁ ତାଙ୍କର କୌଣସି ପ୍ରକାର ପ୍ରୟାସ ନାହିଁ କି ଇଏ ନାହିଁ।
କିନ୍ତୁ ସାଧାରଣ ଜନତାଙ୍କୁ କୁହାଯିବ ଯେ ଆପଣ ସବସିଡି ଛାଡ଼ନ୍ତୁ।
ଏଇ ଯେଉଁ ମୁଁ କହିବାର ଉଦ୍ଦେଶ୍ୟ ହେଲା, ମୁଁ କହିଛି ମୂଳରୁ ଆକ୍ଷେପ ବା ସମାଲୋଚନା ନାହିଁ, ଏଇ ଯେଉଁ ବ୍ୟବଧାନ ବଢ଼ୁଛି, ଯିଏ ସରକାର ଆସିବ ସେ ଦେବା ପାଇଁ ବାଧ୍ୟ, ନହେଲେ ରହିପାରିବ ନାହିଁ।
ହଁ ହଁ ଆଜ୍ଞା
କାହିଁକିନା ତାର ଯେଉଁ ଜନ ଆକ୍ରୋଶ, ଜନ ଅସନ୍ତୋଷର ସେ ସମ୍ମୁଖୀନ ହେଇପାରିବନି। ଆଜି କ'ଣ ଭାବୁଛନ୍ତି ଆପଣ, ନରେନ୍ଦ୍ର ମୋଦି ହୁଅନ୍ତୁ ବା ନବୀନ ପଟ୍ଟନାୟକ ହେଉଛନ୍ତି, ତାକୁ ଭଲ ଲାଗୁଛି ଏ ଦେବା ପାଇଁ, ବାଧ୍ୟବାଧକତାରେ ଦେଉଛନ୍ତି। ଯିଏ ବି ଆସିବ ସରକାର ସେ ଦେବାକୁ ବାଧ୍ୟ ହେବ। ତାର କାରଣ ହେଉଛି ସମାଜରେ ଯେଉଁ ସନ୍ତୁଳନ।
ସାର୍, ବାଧ୍ୟବାଧକତା କୋଉଠି ରହିଲା ସାର୍? ଏ ସବୁ ଯାହା ତ ଦଉଛନ୍ତି, ଆମରି ପଇସା ଦଉଛନ୍ତି। ସେ କେନ୍ଦ୍ର ସରକାର ଟିକସ ନେଇ ଆମଠୁ ଦଉଛନ୍ତି, ରାଜ୍ୟ ସରକାର ଟିକସ ନେଇ ଆମକୁ ଦଉଛନ୍ତି, ରାଜ୍ୟ ରାଜକୋଷରୁ ଦଉଛନ୍ତି ତ ସାର୍।
ନା, ସିଏ ତ ଭିନ୍ନ ଦିଗ, ମୁଁ ସେ ଦିଗକୁ ବି ଆସୁଛି, ସେ ଦିଗକୁ ବି ମୁଁ ଆସୁଛି। ସେ ରାଜକୋଷରୁ ବି ସେମାନେ ଦରମା ପାଉଛନ୍ତି, ସେମାନେ କୋଟି କୋଟି ଟଙ୍କା ପାଉଛନ୍ତି, ଆପଣଙ୍କୁ କାହିଁ ଦେଉନାହାନ୍ତି?
ହଁ ହଁ
ମୋର କହିବା କଥା ହେଉଛି, ସେ ଯେଉଁ ସନ୍ତୁଳନ, ଯେଉଁ ଭାରସାମ୍ୟ ରକ୍ଷା ହେବା କଥା, ସେଟା ରହିପାରୁନି, ଯେଉଁଥିପାଇଁ କି ଯିଏ ବି କ୍ଷମତାକୁ ଆସୁଛି ସେ ଆଗରୁ ଦେଉନଥିଲେ, ଏବେ କାହିଁ ଦେଉଛନ୍ତି?
ହୁଁ ହଁ
ବାଧ୍ୟ ହେଉଛନ୍ତି ଦେବା ପାଇଁ ଏଇଥିପାଇଁ, କାହିଁକିନା ଜନ ଆକ୍ରୋଶର ସମ୍ମୁଖୀନ ହେବେ, ଭୋଟ ଅଛି, ଭୋଟ ପାଇବେନି, ସେଇଆ ହେଉଛି କଥା।
ଆଜ୍ଞା ହଁ ଓକେ
ଏଣୁ ଏଇ ଯେଉଁ ମୁଁ ଏଇ ଢଙ୍ଗରେ କହିବା ପାଇଁ ଚାହୁଁଥିଲି, ଆଜି ଯେଉଁମାନେ ସବୁ ଦେଉଛନ୍ତି ରାଜନୈତିକ ଦଳ, ଆଜି ପ୍ରତିଶ୍ରୁତି ଦେଉଛନ୍ତି ସବୁ ରାଜନୈତିକ ଦଳ ତାଙ୍କର ଇସ୍ତାହାର, ମ୍ୟାନିଫେଷ୍ଟୋ, କିଏ କହୁଛି ସଂକଳ୍ପ ପତ୍ର, କିଏ କହୁଛି ଯେ କ'ଣ କେତେ ପ୍ରକାର ନାଁ ଦେଇକି କହୁଛନ୍ତି,
ହୁଁ
ଗ୍ୟାରେଣ୍ଟି
ହଁ
ହଁ ଗ୍ୟାରେଣ୍ଟି, କେତେ ଗ୍ୟାରେଣ୍ଟି ଏସବୁ ଆସୁଛି।
ଗ୍ୟାରେଣ୍ଟି
ଏସବୁ କ'ଣ ପାଇଁ? ଲୋକ ଆସ୍ତେ ଆସ୍ତେ ସଚେତନ ସଜାଗ ହେଉଛନ୍ତି। ମୋର କହିବା କଥା, ସାଧାରଣ ଭୋଟର ଯେତେବେଳେ ସଜାଗ ହେଇଯିବେ, ଆପଣ ଦେଖୁଛନ୍ତି ଇଲେକ୍ଟ୍ରାଲ ବଣ୍ଡ ତା ଗୁମର କେମିତି ଫୁଟୁଛି, ଯଦିଓ ପୁରା ଫିଟି ନାହିଁ।
ହବା ଉଚିତ ମଧ୍ୟ।
ହଁ
କଥା ହେଉଛି, ଏମାନେ ତ ଏତେ ଗରିବ ଦଳ, ଏମାନଙ୍କ ପାଖରେ ଏମିତି ହଜାର ହଜାର କୋଟି ଟଙ୍କା କେମିତି ପହଞ୍ଚୁଛି, ଆଉ ତାକୁ ଲୁଚା ହେଇକି କାହିଁକି ରଖାହେଉଛି?
ଓକେ ଓକେ
ଆଉ ଏଇକ୍ଷଣି କୁହାହେଉଛି କ'ଣ, ନିର୍ବାଚନ କମିଶନଙ୍କ ଠାରୁ ରାଜନୈତିକ ଦଳ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି କ'ଣ ନା, ସମସ୍ତେ ଯାଇକି ମତଦାନଟାକୁ ଆପଣ ସାବ୍ୟସ୍ତ କରିବେ, ସେଦିନ ସମସ୍ତେ ଯାଇକି ଭୋଟ ଦେବେ।
ହଁ ଓକେ
ଆଉ ଯେଉଁମାନେ ରହିଛନ୍ତି ପଦପଦବୀରେ, ସେମାନେ ଦରମା ପାଇକି ଛୁଟି ହାସଲ କରିକି ଯାଇକି ଭୋଟ ଦେବେ।
ହଁ
ଦିନ ମଜୁରିଆଟି ସେ ଉପାସ ରହିକି ଯାଇକି ଦେବ, ତା ପରିବାରଟା ସେଦିନ ଉପାସ ରହିବ, ଭୋଟ ଦେବାକୁ ଯିବ ସେ।
ହଁ ହଁ ସାର୍ ସାର୍
ଆପଣ ଚିନ୍ତା କରନ୍ତୁ କି ବିଡ଼ମ୍ବନା। ଆପଣ ଏଇସବୁ ଯେଉଁ ବିଡ଼ମ୍ବନା, ଏଇ ଯେଉଁ ବ୍ୟତିକ୍ରମ, ତାର ପରିଣାମ ଭୋଗ କରିବାକୁ ପଡ଼ୁଛି। ମୁଁ ଭାବୁଛି ଇଏ ବେଶୀ ଦିନ ଚାଲିବ ନାହିଁ, ଇଏ ଲୋକ ଆଉ ବେଶୀ ଦିନ ବରଦାସ୍ତ କରିବେ ନାହିଁ। ଲୋକ ସଜାଗ ହେଉଛନ୍ତି, ସାଧାରଣ ଭୋଟର ସଚେତନ ହେଉଛନ୍ତି, ଗଣତନ୍ତ୍ର ପରିପକ୍ୱ ହେଉଛି। ଏଣୁ ଏଇ ଅସମାନତା, ଏ ଅସନ୍ତୁଳନ ଇଏ ବେଶୀ ଦିନ ରହିପାରିବ ନାହିଁ।
ଓକେ ସାର୍, ମାନେ ଆପଣଙ୍କ ରହିବା କଥା ଯେ ଭୋଟର ସେତିକି ସଚେତନ ହେଇଗଲାଣି, ଆଉ ଯିଏ ଯେତେ ଲୋଭ।
ନା ହେଇଗଲେ ନା ହେଉଛନ୍ତି, ଗଣତନ୍ତ୍ର ପରିପକ୍ୱ ହେଉଛି।
ଓକେ, ସେ ତ ପଞ୍ଚାନନ କାନୁନଗୋ ସାର୍ ଆପଣ କିଛି କହିବା ପାଇଁ ଚାହୁଁଥିଲେ?
ହ୍ୟାଲୋ,
ହଁ ସାର୍, କୁହନ୍ତୁ ସାର୍।
ହଁ, ମୋର ଗୋଟିଏ କଥା, ମୋର ଯେଉଁ ବଡ଼ ପ୍ରଶ୍ନଟି ମୋର ଦୁଇ ଯାକ ଯୁବକ ବନ୍ଧୁ ଦେଲେ ନାହିଁ, ମୋତେ ସେଇଟା ବଡ଼ କଷ୍ଟ।
ହଁ
କଥାଟି ହେଉଛି, କାହିଁକି ଡାକିଥିଲେ ପାଣ୍ଡିଆନକୁ ଏବଂ ବବି ଦାସକୁ ଦିଲ୍ଲୀ?
ହଁ
କିଏ ଡାକିଥିଲେ? ସମ୍ବାଦପତ୍ରମାନଙ୍କରେ ମଧ୍ୟ ବାହାରିଲା। ଆମେ ଏଠିକାର ଦେଖିଥିଲୁ, ପାଣ୍ଡିଆନକୁ ଡାକିକିରି ହୋଟେଲରେ ବସାଇଥିଲେ ଅମିତ ଶାହ, ସେଇଟା ଭିନ୍ନ କଥା, ଏଠିକାର ପାଖର କଥା ଜାଣିଥିଲୁ। ଏ କଥାଟିର କାହିଁକି ରାଜ୍ୟ ଦଳର ନେତା, ଏ ଦୁଇ ଜଣ ଯାକ ନେତା ବର୍ତ୍ତମାନ ରାଜ୍ୟ ଦଳର ନେତାଙ୍କୁ ସେ ଡାକିଥିଲେ ଏବଂ କ'ଣ କଥା ହେଲେ, ଏକଥା ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି ଯେ ତାଙ୍କ ବିକାଶ ଆଙ୍କ ବିକାଶ ମିଶାଇବା ପାଇଁ କି ଡାକିଥିଲେ ନା ବିକାଶ ବିଶ୍ୱାସକୁ ମିଶାଇବା ପାଇଁ ଡାକିଥିଲେ, ସେଇଟା ହେଉଛି ତାଙ୍କର କଥା।
ହଁ, ଓକେ ସାର୍, ଏଇଟା ଓଡ଼ିଶାବାସୀ ଜାଣିବେ ନା, ଆପଣ ଟିକେ ବେଶୀ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଷ୍ଟ୍ରାଟେଜି ଆଗକୁ କରିବା ପାଇଁ।
ମୁଁ ସେଥିପାଇଁ କହିଲି 1ରେ 1 ମିଶିଲେ 11 ହେବ, ଏକଥା ମୁଁ କହୁନାହିଁ।
ପଞ୍ଚୁ ଭାଇ, ଟିକେ ବିସ୍ତାରିତ ଭାବରେ କୁହନ୍ତୁ।
ହଁ, ନାଇଁ, ସେଇଥିପାଇଁ କି ମୁଁ ଏ କଥାଟା ଓଡ଼ିଶାବାସୀ, ଓଡ଼ିଶା ଏ ଗୋଟିଏ କଥା ଗଲା। ଦ୍ୱିତୀୟ କଥାଟି ହେଉଛି ପ୍ରଭୁ କଲ୍ୟାଣ ଯାହା କହିଲେ ବାସ୍ତବିକ ବହୁତ ତାରତମ୍ୟ ବଢ଼ିଯାଇଛି।
ଆଜ୍ଞା
ଅତ୍ୟନ୍ତ ଗରିବ ଲୋକମାନଙ୍କର, ବଡ଼ ଲୋକମାନଙ୍କର ପାଖରେ ବର୍ତ୍ତମାନ 85%, 1% ଲୋକଙ୍କ ପାଖରେ 85%, 85% ସମ୍ପତ୍ତି ଠୁଳ ହୋଇସାରିଲାଣି।
ଆଜ୍ଞା
ଆଉ 85 ଭାଗ ଲୋକଙ୍କ ପାଖରେ ମାନେ ପାଖାପାଖି 15% ରହିଛି, ଠୁଳ ହେଇଛି, ସମ୍ପତ୍ତି ପାଖରେ ରହିଛି। ଏଣୁ ଏଇ ଯେଉଁ ତାରତମ୍ୟ ବଢ଼ିଛି ଏଇଟା ସତ୍ୟ। ଏବଂ ତାରତମ୍ୟ କରିବା ପାଇଁକି କ'ଣ ଆମକୁ 25 ବର୍ଷ ସମୟ, କ'ଣ ଆମକୁ 10 ବର୍ଷ ସମୟ ରିଡ୍ୟୁସ୍ କରିବା ପାଇଁ ଲାଗିଲା ନାହିଁ? ଏଇ ଯେଉଁ କଥାଟି କୁହାଗଲା, ମୁଁ ପଚାରୁଛି 14 ମସିହାରେ କେତେ ଥିଲା ପେଟ୍ରୋଲ ଆଉ ଡିଜେଲ ଦର? ଯେତେବେଳେ ଆମେ କିଣୁଥିଲୁ ବାହାରୁ, କେନ୍ଦ୍ର ଭାରତ ବାହାରୁ ସେ ଯେଉଁ କ୍ରୁଡ୍ ଅଏଲ୍ କିଣୁଥିଲୁ, ଆମର ବ୍ୟାରେଲ ପିଛା 130 ଟଙ୍କାରୁ ଡଲାରରୁ $142 ପର୍ଯ୍ୟନ୍ତ ଥିଲା। ଇଏ ହେଉଛି 2014 ମସିହାର କଥା। ଆଜି ଦିନରେ ଅଛି $100 ବି ଟପିଲା ନାହିଁ। ଆଜି ଦିନରେ ପାଖାପାଖି 90-95 ଡଲାରରେ ରହିଛି। ଆପଣଙ୍କର ଆମେ ଯେଉଁ କ୍ରୁଡ୍ କିଣୁଛୁ, ଆମେ 85% ଆମର ବ୍ୟବହାରର ବାହାରୁ କିଣିଥାଉ।
ଆଜ୍ଞା ହୁଁ
ସେଇ ଯେଉଁ କ୍ରୁଡ୍ କିଣିଲୁ, ତାକୁ ବଢ଼ିଲା କେମିତି ଦାମ ବଢ଼ିଲା? ସେତେବେଳେ 78 ଟଙ୍କା ଥିଲା, 68 ଟଙ୍କା ଥିଲା, ବର୍ତ୍ତମାନ କେମିତି ବଢ଼ିଗଲା 40 ଟଙ୍କା? ସେ ଦର କିଣିଲା ବେଳକୁ କମୁଛି, ଏପଟେ ଗଲାବେଳକୁ ବଢ଼ୁଛି। ଏଇ ହେଲା ପେଟ୍ରୋଲ ଡିଜେଲର କଥା। ଗ୍ୟାସ୍ ଦର ସେତେବେଳେ ଥିଲା 480 ଟଙ୍କା, ବର୍ତ୍ତମାନ କେମିତି ବଢ଼ିକିରି 1100 ଟଙ୍କା ହେଇଗଲା? ଏବେ 100 ଟଙ୍କା କମେଇଛନ୍ତି, କେମିତି କମିଲେ ବଢ଼ିଲା?
ଓକେ ସାର୍, ବିଲକୁଲ ସାର୍, ଇଏ ତ ଗୋଟେ ଗୋଟେ ବଡ଼ ବଡ଼ ପ୍ରଶ୍ନ ସାର୍।
ଏଣୁ ଯଦି କମ୍ପେୟାର କରିବା ତେଲ ଡାଲି ସବୁ ଜିନିଷ।
ଶେଷ ପର୍ଯ୍ୟାୟରେ ଆଜିର ଏ ଆଲୋଚନାରୁ, ଆଜି ଯେତେବେଳେ ନିର୍ବାଚନର ତାରିଖ ଘୋଷଣା ହୋଇସାରିଛି, ତ ଆମେ ଏ ଆଲୋଚନାରୁ କିଛି ଗୋଟେ ବାର୍ତ୍ତା ଦେବାକୁ ଚାହିଁବା କି ଯେ ଚଳିତ ନିର୍ବାଚନ କିଭଳି ଠିକ୍ ରୂପେ ହେଇପାରିବ, ସୁରକ୍ଷା ଦୃଷ୍ଟିକୋଣରୁ କୁହନ୍ତୁ କିମ୍ବା ଯେଉଁ ମୁକ୍ତ ଅବାଧ କଥା କୁହାଯାଏ ସେସବୁ ଦୃଷ୍ଟିକୋଣରୁ କୁହନ୍ତୁ, କ'ଣ କରାଯିବା ଦରକାର? ତ ମିହିର ରାୟ, ପ୍ରଥମେ ଆପଣ କହିଦିଅନ୍ତୁ କ'ଣ କରାଯିବା ଦରକାର।
ନା, ଦେଖନ୍ତୁ, ଏଥରକ ଆପଣଙ୍କର ନିର୍ବାଚନ କମିଶନର ପୂର୍ବରୁ ଯେଉଁ ଆସିଥିଲେ ଆମର ଓଡ଼ିଶା, ସେଦିନ ସେ ଗୋଟେ ପ୍ରେସ୍ ବ୍ରିଫିଂ ମଧ୍ୟ କରିଥିଲେ ଏବଂ ସମସ୍ତ ଅଧିକାରୀମାନଙ୍କ ସହିତ ଏବଂ ପଲିଟିକାଲ ପାର୍ଟିମାନଙ୍କ ସହିତ ଚର୍ଚ୍ଚା କରିଥିଲେ ଏବଂ ତାଙ୍କର ଯେଉଁ ସୂଚନା ଦେଇଥିଲେ, ସେ ଏଥରକ ଯେମିତି ଦୁଇ ତିନିଟା ଜିନିଷ ନୂଆ କରୁଛନ୍ତି ଯେ କି ଯେମିତି ଇମିଡ଼ିଏଟଲି ଆପଣଙ୍କ ଯେଉଁ କମ୍ପ୍ଲେନ୍ ଦିଆହେବ ତାକୁ ଯେମିତି ଗୋଟେ 100 ମିନିଟ୍ସ ଭିତରେ ରେସ୍ପଣ୍ଡ କରାହେବ।
ହୁଁ ହୁଁ ହୁଁ
ତ ଏଇଟା ଗୋଟେ ବହୁତ ଭାଇଟାଲ ଜିନିଷ ନା। ବହୁତ ସମୟରେ କ'ଣ ନା ବହୁତ ଆପ୍ରିହେନ୍ସନ୍ ପ୍ରକାଶ ପାଏ ଯେ ଏଇ ଜାଗାରେ ଅମୁକ ହେଉଛି, ଏଠି ସେଠି ଗୋଟେ ଟିମ୍ ରେସ୍ପଣ୍ଡ କରୁନି।
ନାଇଁ, ଗୋଟେ ରାଜନୈତିକ ଦଳମାନେ ଚାହିଁଲେ ସବୁ କିଛି ହେଇପାରିବ। ଯେ ବିଜେଡି ପ୍ରତିନିଧି ହିସାବରେ ଆପଣ କ'ଣ କହିବାକୁ ଚାହିଁବେ ଯେ କ'ଣ କରାଯିବା ଦରକାର? ପଲିଟିକାଲ ପାର୍ଟି, ପ୍ରାର୍ଥୀ, ନେତା, କର୍ମୀମାନେ କ'ଣ କରିବା ଦରକାର ଯେ ଆମେ ଠିକ୍ ରୂପେ ଏ ମହାପର୍ବକୁ ଠିକ୍ ରୂପେ ପାରି କରିପାରିବା?
ନାଇଁ, ଡେଫିନେଟଲି ଦେଖନ୍ତୁ, ଆଉ ଏଇଟା ସମସ୍ତଙ୍କର ଗୁରୁ ଦାୟିତ୍ୱ।
ହୁଁ
ଏଇ ଯେଉଁ ଫ୍ରି ଆଣ୍ଡ ଫେୟାର ଯେଉଁ ନିର୍ବାଚନ କଥାଟି କହୁଛନ୍ତି, ଏଇଟା ଗଣତନ୍ତ୍ରର ମୂଲ୍ୟବୋଧକୁ ରକ୍ଷା କରିବା ପାଇଁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜ୍ଞା।
ହୁଁ
ଏଇଟା ପ୍ରତ୍ୟେକ ରାଜନୈତିକ ଦଳ ସାଙ୍ଗରେ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଏଥିରେ ଉତ୍ତରଦାୟୀ ହେବା ଦରକାର।
ଆଜ୍ଞା
ଆପଣ ଯେଉଁଟା ମୁଁ ଏ କଥାଟା ଏଥିପାଇଁ କହୁଛି, ଯେହେତୁ ଆପଣ ସ୍ପେସିଫିକ୍ ବିଜୁ ଜନତା ଦଳ ପାଇଁ ପଚାରୁଛନ୍ତି ମୋତେ, ମୋର କହିବା କଥା ହେଉଛି ବିଜୁ ଜନତା ଦଳ ବି ହେବା ଦରକାର ଏବଂ ପ୍ରତ୍ୟେକ ରାଜନୈତିକ ଦଳ ହେବା ଦରକାର।
ହଁ ବିଲକୁଲ
ଏଥିରେ ଯେତେବେଳେ ସମସ୍ତଙ୍କର ଡେମୋକ୍ରାଟିକ୍ ରାଇଟ୍ ରହିଛି, ସବୁ ଦଳ ତାଙ୍କର ପଏଣ୍ଟକୁ ଲୋକମାନଙ୍କ ସାମ୍ନାରେ ଉପସ୍ଥାପନ କରିବେ ଏବଂ ତାଙ୍କର ଯେଉଁ ତରିକା ଅଛି, ନିଜ ନିଜ ତରିକାରେ ସେମାନେ ଲୋକଙ୍କୁ ତାଙ୍କର ପଏଣ୍ଟସ୍ ରଖିବେ।
ଆଜ୍ଞା ହୁଁ
କିନ୍ତୁ କୌଣସି ପ୍ରକାର ଯେଉଁ ଭାଓଲେନ୍ସକୁ ଆପଣେଇବା ଉଚିତ ନୁହେଁ, ଯେଉଁ କଥାଟି ରହିଛି।
ହୁଁ
ଏବଂ ଆଇନ ପରିସ୍ଥିତିକୁ ସମ୍ମାନ ଦେଇକି, ଆଇନ ଶୃଙ୍ଖଳା ଇଏକୁ ସମ୍ମାନ ଦେଇକିରି ଆମକୁ ନିର୍ବାଚନ ଲଢ଼ିବାକୁ ହେବ। ଇଏ ଗୋଟେ ସଂକଳ୍ପ ନେଇକି ମଧ୍ୟ କରିବାକୁ ହେବ। ଏବଂ ଡାଉନ୍ ଦି ଲାଇନ୍ ଆପଣଙ୍କର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ବହୁତ ସମୟରେ ଉତ୍ସାହିତ ହେଇଯାଆନ୍ତି ଏବଂ ବହୁତ ସମୟରେ ତାଙ୍କର ଯେଉଁ ଉତ୍ସାହ ଯୋଗୁଁ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଯାଏ।
ଓକେ ହଁ ହଁ ମାନେ ତାଙ୍କୁ କଣ୍ଟ୍ରୋଲ କରିବା କାମ ଉପର ସ୍ତର ନେତାମାନଙ୍କର।
ଏବଂ ଡେଫିନେଟଲି ସେଟା ଉପରସ୍ତରର ନେତାମାନଙ୍କର ଏବଂ ଡାଉନ୍ ଦି ଲାଇନ୍ କ'ଣ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ନେତାମାନେ କ'ଣ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ସେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ।
ହଁ ବିଲକୁଲ। ସେ ତ ଶରତ ସାମଲ ସାର୍, ପ୍ଲିଜ।
ତେଣୁ
ହଁ, ଦେଖନ୍ତୁ ମନୋଜ ବାବୁ, ମୁଁ ଯିବି ଆପଣଙ୍କ ଏ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ତା ପୂର୍ବରୁ ପୂର୍ବତନ ମନ୍ତ୍ରୀ ପଞ୍ଚାନନ ବାବୁ ଯେଉଁ କଥା କହୁଥିଲେ ଯେ 10 ବର୍ଷ ତଳେ ଯାହା ଥିଲା କ୍ରୁଡ୍ ଅଏଲ୍ର ବ୍ୟାରେଲ ପିଛା ରେଟ୍ ଯାହା ଥିଲା ଆଜି ସେୟା ଅଛି, ରେଟ୍ କାହିଁକି ବଢ଼ିଛି ସେ ପ୍ରଶ୍ନର ଆଗେ ମୁଁ ଉତ୍ତର ଦେଇଦେଉଛି। ପଞ୍ଚାନନ ସାର୍ ଜଣେ ବିଜ୍ଞ ଲୋକ, ଜଣେ ଜ୍ଞାନୀ ଲୋକ, ଇକୋନୋମିକ୍ସ ଉପରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଅଛି।
ହଁ
ଆଚ୍ଛା, 10 ବର୍ଷ ତଳେ ଭାରତବର୍ଷରେ
ପୂର୍ବତନ ଅର୍ଥମନ୍ତ୍ରୀ।
ହଁ
10 ବର୍ଷ ତଳେ ଭାରତବର୍ଷର ଅଏଲ୍ ପୁଲ୍ ଡେଫିସିଟ୍ କେତେ ଥିଲା?
ହଁ
ସେ ଟଙ୍କା ସେ ଡେଫିସିଟ୍ ଆଜିକା ଦିନରେ ଅଛି କି? ତେଣୁ ତେଲ ରେଟ୍ ବଢ଼ିବା ପଛରେ ଭାରତବର୍ଷର ଅଏଲ୍ ପୁଲ୍ ଡେଫିସିଟ୍ କି ମୋଦି ସରକାର ହଟେଇ ଦେଇଛନ୍ତି। ଯେଉଁଟା କଂଗ୍ରେସ ସରକାର ପେଟ୍ରୋଲଟାକୁ ସବସିଡାଇଜ କରିକି ଦିଆହେଉଥିଲା, ସେଥିପାଇଁ ଦେଶ ଋଣ ଭାରରେ ବୁଡ଼ିକି ଥିଲା। ଅଏଲ୍ ପୁଲ୍ ଡେଫିସିଟ୍ କି ହଟେଇବାରୁ ଆଜି ପେଟ୍ରୋଲର ଦର 100 ଟଙ୍କା ପାଖାପାଖି ଅଛି। ଦ୍ୱିତୀୟ କଥା ହେଉଛି ଯେ ଆପଣ ଯେଉଁ କହୁଛନ୍ତି ଯେ ଏଠି ମୋର ଅଛନ୍ତି ବିଜୁ ଜନତା ଦଳର ପ୍ରବକ୍ତା ମିହିର ଭାଇ ଅଛନ୍ତି, ଯଦି ଚାହୁଁଛନ୍ତି ପେଟ୍ରୋଲ ରେଟ୍ କମେଇବା ପାଇଁ ରାଜ୍ୟ ସରକାର ବି ପେଟ୍ରୋଲ ଉପରେ ଭ୍ୟାଟ୍ ବସାନ୍ତି।
ହଁ ହଁ
କେନ୍ଦ୍ର ସରକାର କିଛି ପଇସା କାଟିଛନ୍ତି, ରାଜ୍ୟ ସରକାର ଭ୍ୟାଟ୍ କାହିଁକି କାଟୁନାହାନ୍ତି ପେଟ୍ରୋଲ ଉପରୁ? ସେଥିପାଇଁ ପେଟ୍ରୋଲ ଦର ଏତିକି ଅଛି।
ଓକେ
ଦ୍ୱିତୀୟ କଥା ହେଉଛି ପଞ୍ଚାନନ ସାର୍ ଯେଉଁ କଥା କହୁଛନ୍ତି, ଦେଖନ୍ତୁ ମୋଦି ହେଉଛନ୍ତି, ମୋଦିଙ୍କର ନେତୃତ୍ୱ ହେଉଛି ଏକ ଅଭୂତପୂର୍ବ ଅଦୃଷ୍ଟପୂର୍ବ ସଫଳତାର ନେତୃତ୍ୱ।
ଓକେ
ଏ କଥା ସାରା ପୃଥିବୀ ଜାଣିଛି। ତେଣୁ ମୋଦିଜୀଙ୍କର ନେତୃତ୍ୱକୁ ଲୁଚେଇ ଦେବା ପାଇଁ ଯେଉଁ କଂଗ୍ରେସ ଦଳ ପ୍ରୟାସ କରୁଛି, ମୋତେ ତ ଲାଗୁଛି ସୂର୍ଯ୍ୟକୁ ଚାଦର ଘୋଡ଼େଇ ଦେବାର ପ୍ରୟାସ ହେଉଛି କଂଗ୍ରେସ ଦଳର ପ୍ରୟାସ।
ଓକେ ଓକେ ସାର୍, ବାର୍ତ୍ତା ଏବେ କୁହନ୍ତୁ, ବାର୍ତ୍ତାଟା କୁହନ୍ତୁ ଏବେ ଦଳ ତରଫରୁ ବାର୍ତ୍ତା।
ହଁ, ଦେଖନ୍ତୁ, ଯେଉଁ ଆପଣ କହୁଛନ୍ତି ନିର୍ବାଚନଟାକୁ ମୁକ୍ତ ଅବାଧ କରିବା ପାଇଁ କ'ଣ ହେଉଛି, ହଁ, ସୁରକ୍ଷିତ କରିବା ପାଇଁ କାହାର ଦାୟିତ୍ୱ ଅଛି?
ହଁ, ଏବଂ ସୁରକ୍ଷିତ ଭାବେ। ହଁ ହଁ ହଁ
ଏ ଦାୟିତ୍ୱ ସମସ୍ତଙ୍କର ଅଛି। କିନ୍ତୁ ଭାରତ ବର୍ଷରେ ମୁକ୍ତ ଏବଂ ଅବାଧ ନିର୍ବାଚନ କରିବା ପାଇଁ ନିଶ୍ଚିତ କ'ଣ ହେଉଛି, ଇଲେକ୍ସନ କମିଶନକୁ ସାରା ପୃଥିବୀରେ ଇଲେକ୍ସନ କମିଶନର ସେଥିପାଇଁ କ'ଣ ଅଛି, କ୍ରେଡେନ୍ସିଆଲ ଅଛି ତାର, ସେଥିପାଇଁ ବହୁତ ପ୍ରଶଂସା ବି ମିଳିଛି। କିନ୍ତୁ ଗତ ଥରର ଯଦି ଇଲେକ୍ସନ ଆପଣ ଦେଖିବେ, 2019 ମସିହାରେ ଯେଉଁ ଇଲେକ୍ସନ ହେଉଥିଲା, ଓଡ଼ିଶା ପରିପ୍ରେକ୍ଷୀ ମୁଁ କହିବି, ଓଡ଼ିଶା କ୍ଷେତ୍ରରେ କ'ଣ ହେଇଛି, ବିଭିନ୍ନ ଜାଗାରେ ଆମ୍ବୁଲାନ୍ସରେ ପଇସା ବି ବୁହା ହେଇଛି। ଏ ଜିନିଷ ବି କେତେ ଆପଣଙ୍କ ମିଡ଼ିଆ ଦେଖେଇଛି, ମିଡ଼ିଆ ଏଗୁଡ଼ାକୁ ଦେଖେଇଛି।
ସାର୍ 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 ଏ ବାର୍ତ୍ତା କ'ଣ ଆମେ ଦେବା ସମସ୍ତଙ୍କୁ?
ତେଣୁ ସେଠି କ'ଣ ହୁଏ, ସେଠି ଓଡ଼ିଶାରେ ସରକାର ଯେଉଁ ଅଛି, ସରକାରରେ ଥିବା ଦଳଟି ସେ ମୁକ୍ତ ଓ ଅବାଧ ଇଲେକ୍ସନ ନିର୍ବାଚନ ନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ନାଇଁ, କ'ଣ କରାଯିବା ଦରକାର ସାର୍ କୁହନ୍ତୁ। ହଁ ହଁ ହଁ, ଇଲେକ୍ସନ କମିଶନ ତ ସାର୍ ବହୁତ ଗୁଡ଼ିଏ ପଏଣ୍ଟ କହିଛନ୍ତି, କିନ୍ତୁ କ'ଣ ଆଉ ଏକ୍ସଟ୍ରା କରାଯିବା ଦରକାର ଯାହା ଫଳରେ ଆମେ ଠିକଠାକ ନିର୍ବାଚନ ବୈତରଣୀ ପାର କରିବା?
ତେଣୁ ମୁକ୍ତ ଅବାଧ ନିର୍ବାଚନ କରିବା ପାଇଁ ପ୍ରଥମ କଥା ହେଉଛି ଯେ ଖାଲି ଟିଭିରେ ଆସିକି କହିଦେଲେ ହେବନି, ସେ ମାନସିକତା ଦରକାର। ଆଉ ଓଡ଼ିଶାରେ ସରକାରରେ ଥିବା ଦଳର ସେଥିରେ ବଡ଼ ଭୂମିକା ଅଛି, କାରଣ ଗତ ନିର୍ବାଚନରେ ତାହା ପ୍ରମାଣିତ ହେଇଛି।
ଓକେ ଓକେ, ସୋ ପଞ୍ଚାନନ, ସେ ତ ପଞ୍ଚାନନ କାନୁନଗୋ ସାର୍, ଆପଣ ଏବେ କୁହନ୍ତୁ ତ।
ତେଣୁ ସେମାନଙ୍କର ଡିସିସିଭ ରୋଲ ଅଛି।
ନାଇଁ, ସମସ୍ତେ ଯାହା କହିଲେ ସବୁ ଦଳର ଏଥିରେ ସହଯୋଗ ରହିବା ଦରକାର।
ଆଜ୍ଞା
କିନ୍ତୁ ପ୍ରଥମ କଥାଟି ହେଉଛି, ଏଇ ଯେଉଁ କାଲିଠାରୁ ଆଜି ଘୋଷଣା ହେଲା, ଆସନ୍ତାକାଲିଠାରୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ସମୟ ଭିତରେ ମଦ ବିକ୍ରିଟା ପ୍ରଥମେ ବନ୍ଦ ହଉ।
ହଁ ହଁ
ସାରା ରାଜ୍ୟରେ ମଦ ବିକ୍ରି ମାତ୍ର 2 ମାସରେ ଏମିତି ଗୋଟେ ଦେଶ, ଗୋଟେ ସରପ୍ଲସ୍ ରାଜ୍ୟ, ଗୋଟେ କ'ଣ କ୍ଷତିରେ ପଡ଼ିଯିବ ନାହିଁ। କିନ୍ତୁ ଏଇ ସମୟଟା କୌଣସି ଦୋକାନରେ ବାହାରେ ଗାଁରେ ହଉ ବା ସହରରେ ହଉ ମଦ ବିକ୍ରି କରାଯାଇପାରିବ ନାହିଁ।
ସାର୍, ଏଇଟା କ'ଣ ସମ୍ଭବ ହେଇପାରିବ କି ସାର୍?
ଏତିକି କରିଦିଅନ୍ତୁ, ଆମେ ଏ ଭାୟୋଲେନ୍ସ ଗଣ୍ଡଗୋଳ ମୁଁ ଭାବୁଛି ହଁ ସମ୍ଭବ ହେଇପାରିବ। ଯଦି ଏଇଟାକୁ ଗୋଟିଏ ଆଇଟମକୁ ଆମେ ଅଟକେଇ ପାରିବା, 70 ଭାଗ ଭାୟୋଲେନ୍ସ ଆ ଦେହରେ କମିଯିବ, 70% ଭାୟୋଲେନ୍ସ କମିବ ଆ ଦେହରେ, ଏଇଟା ନିଶ୍ଚିତ। ପଇସା କଥା ଯାହା କହୁଛନ୍ତି ଏଇଟା ବାସ୍ତବ କଥା।
ବିହାରରେ ତ ମଦ ବିକ୍ରି ବନ୍ଦ ଅଛି, ସେଠି ଭାୟୋଲେନ୍ସ କମିଯାଉଛି।
ଆମ୍ବୁଲାନ୍ସ ଗାଡ଼ିରେ ଯାଉ ବା ଯେମିତି ଠାକୁରଙ୍କ ଗାଡ଼ିରେ ଯାଉ, କାରବାର ଚାଲିଛି। କିନ୍ତୁ ପଇସା କମିବା ପାଇଁ ହେଲେ ଆଇନର ପରିବର୍ତ୍ତନ ଦରକାର। ମୁଁ ବାରମ୍ବାର କହି ଆସିଛି ଯେ ଇଲେକ୍ସନ କମିଶନଙ୍କର ଲ ଚେଞ୍ଜ ହେବା ଦରକାର ଏବଂ ଷ୍ଟେଟ୍ ଓନ୍ ଇଲେକ୍ସନ, ଅର୍ଥାତ୍ ରାଜ୍ୟ ବହନ କରିବ ସମସ୍ତ ସରକାରୀ ଖର୍ଚ୍ଚ, ଏଇ ନିର୍ବାଚନ ଖର୍ଚ୍ଚ।
ସାର୍
ଏ କଥାଟା ଯେପର୍ଯ୍ୟନ୍ତ ନ ହେଇଛି, ଏ କଥା କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ ଆଲୋଚନା ହେଇଥିଲା, ସେତେବେଳେ ହେଇପାରିଲା ନାହିଁ। ଏଇଟା ଯଦି ହେଇପାରିବ ତାହେଲେ ନିଶ୍ଚିତ ଭାବରେ ପଇସା ବଣ୍ଟା ହେବା ଏ କଥାଟା ରୋକାଯାଇପାରିବ।
ଓକେ
ମଦ ଆଉ ପଇସା ଏ ଦୁଇଟା ଯାକ ରୋକିବା ପାଇଁ ପଇସା ବର୍ତ୍ତମାନ କୌଣସି ଭାବରେ ରୋକି ହେବ ନାହିଁ। ଯେତିକି ଚେଷ୍ଟା କରୁଛନ୍ତି ସେତିକି ଚେଷ୍ଟା ଚାଲୁ, ଆଉ ଅଧିକ ହଉ, କିନ୍ତୁ ମଦଟା ଆମେ ରୋକିପାରିବା। ମଦଟାକୁ ବନ୍ଦ କରିଦେଲେ ମୁଁ କହୁଛି ବହୁତ କଥା ପରିବର୍ତ୍ତନ ଘଟିବ।
ସମୀର, ଆପଣ ଏବେ କହିଦିଅନ୍ତୁ, ତାପରେ ପ୍ରଭୁ କଲ୍ୟାଣ ସାର୍ ୱାଇଣ୍ଡ ଅପ୍ କରିବେ।
ନାଇଁ, ଦେଖନ୍ତୁ, ଆପଣ ଜାଣିଥିବେ ଦୁଇଟା ଜିନିଷ। ଗୋଟେ ହେଲା ଆପଣ ବହୁତ ଗୁଡ଼ିଏ ଷ୍ଟେଟ୍ ଅଛି ଆମର ଡ୍ରାଇ ଷ୍ଟେଟ୍, ଯେଉଁଠି ମଦ ପ୍ରଚଳନ ହେଉନି। ଆପଣ ଯେଉଁ ଭାଓଲେନ୍ସ କଥାଟି କହିଲେ, ଆମର ବିଜେପି ପ୍ରବକ୍ତା ବନ୍ଧୁ ମଧ୍ୟ କହିଲେ, ଓଡ଼ିଶାର ସ୍ପେସିଫିକ୍ ଉଦାହରଣ ଦେଉଥିଲେ, କିନ୍ତୁ ଟିକେ କମ୍ପାରେଟିଭ୍ କରିଲେ ଭଲ ହେବ ଯେ ବିଜେପି ଶାସିତ ରାଜ୍ୟମାନଙ୍କରେ କେତେ ଭାୟୋଲେନ୍ସ ହେଇଛି, ଓଡ଼ିଶାରେ କେତେ ଭାୟୋଲେନ୍ସ ହେଇଛି।
ସାର୍, କିନ୍ତୁ ମଦ ଯୋଗୁଁ ଭାୟୋଲେନ୍ସ ହେଉଛି ନା ନାହିଁ?
ନାଇଁ, ମଦ is definitely a source of violence, କିନ୍ତୁ ଆମେ ଯଦି ନିର୍ବାଚନ ପାଇଁ ଯଦି ଆମେ ଡ୍ରାଇ ଷ୍ଟେଟ୍ କରିବା ପାଇଁ ନିଷ୍ପତ୍ତି ନେଉଛେ, ସିଏ ଅଲଗା ଗୋଟିଏ କଥା, ସବୁ ବିଷୟବସ୍ତୁ। ଏବଂ ଯଦି ଆମେ କେବଳ ନିର୍ବାଚନରେ ହିଂସା ରୋକିବା ପାଇଁ ଯଦି ଯେଉଁ ରାଜ୍ୟ ଗୁଡ଼ିକରେ ଡ୍ରାଏ ଷ୍ଟେଟ୍ ଅଛି ସେଠି ଯଦି ଅଧିକା ହିଂସା ହେଉଛି, ତାହେଲେ ଆପଣ କେଉଁ ଲଜିକ୍ରେ ଏଠି କେବଳ ନିର୍ବାଚନକୁ ଆଖିରେ ରଖିକି ଆପଣ ନିର୍ବାଚନରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ମଦ ବିକ୍ରି ବନ୍ଦ କରିଦେବେ? ଆପଣ ଗୋଟେ ଲଜିକାଲ କନକ୍ଲୁଜନ ଡ୍ର କରିବାକୁ ପଡ଼ିବ ନା, ଏଥିରେ କେଉଁ ଲଜିକ୍ ଆପଣ ଦେବାକୁ ଚାହୁଁଛନ୍ତି?
ହଁ ହଁ Okay ଓକେ,
That is one. ଦ୍ୱିତୀୟ କଥା ହେଲା, ଯେଉଁ ବିଜେପି ପ୍ରବକ୍ତା ବନ୍ଧୁ ଯେଉଁ କହୁଥିଲେ ଓଡ଼ିଶାରେ ଭ୍ୟାଟ୍ କମେଇବା କଥା, ଯେ ଯେତେବେଳେ ଏଇ ଯେଉଁ ଅଏଲ୍ ପୁଲ୍ ଡେଫିସିଟ୍ କଥା ଯେଉଁଟା ଉଠାଉଥିଲେ, ସେତେବେଳେ କ'ଣ ଥିଲା ନା ଯେଉଁ ସବସିଡି ଉଠାଇ ଦେବା ପରେ କ'ଣ ହେଲା ନା ଯେଉଁ ପ୍ରାଇସ୍ ମେକାନିଜିମ୍ ଡିସାଇଡ୍ କରାଗଲା ଯେ ଯେତେବେଳେ ଇଣ୍ଟରନ୍ୟାସନାଲ ଅଏଲ୍ ପ୍ରାଇସ୍ ବା international oil price per barrel ଯେତେବେଳେ କମିବ, ଗୋଟେ ମେକାନିଜିମ୍ ହେଲା ଯେ ଅଟୋମେଟିକାଲି ବଢ଼ିବ ଆଉ ଅଟୋମେଟିକାଲି କମିବ।
ହଁ,
ଆପଣମାନେ ଅଟୋମେଟିକାଲି ଦେଖିବା ବଢ଼ିବା ଦେଖୁଛନ୍ତି, କିନ୍ତୁ ଅଟୋମେଟିକାଲି କମିବାଟା ଦେଖୁନାହାନ୍ତି, ସେଇଟା ମିସିଂ ହେଇଯାଉଛି।
ଓକେ, ଏଇଠି ପ୍ରଶ୍ନ, ଏଇଟା ଏଥର ଲୋକଙ୍କୁ ଏଇଟା ବୁଝେଇବାକୁ ପଡ଼ିବ, ଲୋକ ବୁଝିବା ଦରକାର ଏସବୁ କଥା।
ତେଣୁକରି ଇଏ ବି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଓକେ ସାର୍, ସମୟ ବହୁତ କମ ଅଛି ତ ପ୍ରଭୁ କଲ୍ୟାଣ ମହାପାତ୍ର ସାର୍, ଆପଣ କୁହନ୍ତୁ ତ ବାର୍ତ୍ତା
ଇଏ ସବୁ ଟେକ୍ନିକାଲ କଥା ରହିଛି।
ମୁଁ କହିବା ପାଇଁ ଚାହେଁ ଖୁବ୍ ସଂକ୍ଷେପରେ, ଆପଣଙ୍କ ସମୟର ସ୍ୱଳ୍ପତା ଦୃଷ୍ଟିରୁ।
କଥା। ହଁ,
ଭାରତବର୍ଷରେ ଦୁର୍ନୀତି ଭ୍ରଷ୍ଟାଚାର ମୂଳ ଉତ୍ସ ହେଉଛି ପ୍ରଚଳିତ ନିର୍ବାଚନ ବ୍ୟବସ୍ଥା, ଏ ଯେଉଁ ତ୍ରୁଟିପୂର୍ଣ୍ଣ ନିର୍ବାଚନ ବ୍ୟବସ୍ଥା। ଆମର ଯେଉଁ ନିର୍ବାଚନ ବ୍ୟବସ୍ଥା ପ୍ରଚଳିତ ଅଛି ସେ ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ଆଉ ଦୁର୍ନୀତି ଭ୍ରଷ୍ଟ, ସିଏ ହେଉଛି ମୂଳ ଉତ୍ସ କଳାଧନର। ଆପଣ ସେଇଥିପାଇଁ ଆପଣ ଦେଖୁଛନ୍ତି ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଫଣ୍ଡ ଏସବୁ ଯେଉଁ ହେଉଛି, କୁହାଯାଉଛି ଯେ ତାର ସ୍ୱଚ୍ଛତା ଆଣିବା ପାଇଁ କରାଯାଉଛି ବୋଲି, କିନ୍ତୁ ସେଥିରେ ଆମେ ସଫଳତା ହାସଲ କରିପାରିନାହାନ୍ତି। ଆକୁ ଯେତେ ତିକ୍ତ ହେଲେ ବି ସ୍ୱୀକାର କରିବାକୁ ପଡ଼ିବ। ଏଣୁ ଏ ବ୍ୟବସ୍ଥା ଯାହା କହୁଥିଲେ ପଞ୍ଚ ଷ୍ଟେଟ୍ ଫଣ୍ଡିଂ, ସେ ଆୱାଜ ଉଠୁଛି, ସେ ହେବା ଦରକାର। କୌଣସି ରାଜନୈତିକ ଦଳ ପାଖରେ ପଇସା ରହିବା ଉଚିତ ନୁହେଁ, କାହିଁକିନା ଇଏ ଦଳୀୟ ପାଣ୍ଠିର ହିସାବ ସାର୍ବଜନୀନ କରୁନାହାନ୍ତି। ମୁଁ ଆପଣଙ୍କୁ କହିଲି, କୋଟିପତି ଜନପ୍ରତିନିଧିମାନେ ଭତ୍ତା ଆଉ ଦରମା ନେବା ପାଇଁ ବ୍ୟାକୁଳ ହେଉଛନ୍ତି। ଏଇ ଯେଉଁ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଇଛି, ଯେଉଁଥିପାଇଁ କି ନିର୍ବାଚନରେ ଆଜି ଯେଉଁ ହିଂସା, ଯେଉଁ ଯାହା ସବୁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି, ଏଇଥିପାଇଁ ଅର୍ଥବଳ। ଆଉ ୟା ଫଳରେ କୌଣସି ଭଦ୍ରଲୋକ, ସମାଜର ପ୍ରତିଷ୍ଠିତ ବିଭିନ୍ନ କ୍ଷେତ୍ରର ପ୍ରତିଷ୍ଠିତ ଲୋକ ଆଉ ରାଜନୀତି ପ୍ରତି ଆକୃଷ୍ଟ ନାହାନ୍ତି ବା ସମ୍ମାନ ରହୁନାହିଁ। ରାଜନୀତି ଏଇକ୍ଷଣି ଗୋଟେ ଏଭଳି ସମୟରେ ଆସିକି ପହଞ୍ଚିଛି, ସେ ଅଛୁତ ମାନେ ଅଛୁଆଁ ହେବା ପାଇଁ ବସିଛି। ତାର କାରଣ ହେଉଛି ସେଥିରେ ଯେତେ ଭ୍ରଷ୍ଟ ଲୋକ, ଆପଣ ଏଥିପାଇଁ ମୋତେ ସମାଲୋଚନା କରିପାରନ୍ତି, ଆକ୍ଷେପ କରିପାରନ୍ତି, କିନ୍ତୁ ରାଜନୀତି ଆଉ କୌଣସି ଭଦ୍ରଲୋକ ଭଲ ଲୋକଙ୍କର ଆଉ ସ୍ଥାନ ହେଇକି ନାହିଁ। ତାର କାରଣ ହେଉଛି କଳାଧନ ବାହୁବଳର ପ୍ରାବଲ୍ୟ ଯାହା ପାଖରେ ଅଛି ସେଇମାନେ ହିଁ ରାଜନୀତିରେ ଅଛନ୍ତି। ପଞ୍ଚୁଭାଇଙ୍କ ଭଳିଆ ଲୋକ ଏଇକ୍ଷଣି ଛଟପଟ ହେଉଛନ୍ତି, ସେ ସ୍ୱୀକାର କରିପାରନ୍ତି ନ କରିପାରନ୍ତି, ଯେଉଁମାନଙ୍କର ନୀତି ଆଦର୍ଶ ମୂଲ୍ୟବୋଧ, ଯେଉଁମାନେ ପୁରୁଣା ଲୋକ, ସେମାନେ ଏଇକ୍ଷଣି ଛଟପଟ ଅବସ୍ଥାରେ ଅଛନ୍ତି।
ଓକେ
ବର୍ତ୍ତମାନ ରାଜନୀତି ଏଇ ସ୍ଥିତିରେ ପହଞ୍ଚିଯାଇଛି।
ଓକେ,
ଏଣୁ ଆକୁ ଯାହା କହିଲେ ଅବାଧ ମୁକ୍ତ ନିଷ୍ପକ୍ଷ ନିରପେକ୍ଷ ନିର୍ବାଚନ କରିବା ପାଇଁ ନିର୍ବାଚନୀ ସଂସ୍କାର ହେବା ଦରକାର। ବାଜପେୟୀ ଚାହିଁଥିଲେ, କିନ୍ତୁ ତାଙ୍କର ସଂଖ୍ୟାଗରିଷ୍ଠତା ନଥିଲା, ସହଯୋଗୀ ଦଳ NDA ଉପରେ ନିର୍ଭର କରିବାକୁ ପଡ଼ୁଥିଲା, ସେଇଥିପାଇଁ ସେ କରିପାରିଲେନି।
ଓକେ,
ନରେନ୍ଦ୍ର ମୋଦିଙ୍କର ବହୁତ ସୁଯୋଗ ଅଛି, ଏଇଥର ଥିଲା, ନିଜେ ଏକକ ସଂଖ୍ୟାଗରିଷ୍ଠତା ଥିଲା।
ହଁ
ଏଣୁ ନିର୍ବାଚନ ସଂସ୍କାର ପାଇଁ କୌଣସି ଦଳଙ୍କର ଆନ୍ତରିକ ନିଷ୍ଠା ପ୍ରତିବଦ୍ଧତା ନାହିଁ।
ସାର୍, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ଆଲୋଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ମିହିର ରାୟ ଏବଂ ସରୋଜ ସାମଲ। ଆପଣ ଆସିଲେ, ଆଜିର ବିତର୍କରେ ଭାଗ ନେଲେ। ବର୍ତ୍ତମାନ ସମୟ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।